ଏଠି ଜନତା ହିନସ୍ତା, ରୀତା କଟା ଚିତା କଟା ଭାଷଣଟି ଶସ୍ତା, ଖେତ ଖାଏ ବାଡ଼ ଦୁର୍ନୀତିର ଜାଡ଼, ଖଟ ମୁଣ୍ଡା ମୁଣ୍ଡ ଖଟା ଭୋଟରଟା ଭକୁଆ, କିଏ ଟାଣି ଗୋଡ଼ ଖାଏ ଅଣ୍ଡା ମାଡ଼, ମନ୍ତ୍ରୀ ଯନ୍ତ୍ରୀ ଠିକାଦାର ସବୁ ଏଠି ଏକାକାର, ଓଲଟ ପାଲଟ ଏଠି ସବୁ ଗୋଳମାଳ, ଏମାନଙ୍କୁ ଆଜ୍ଞା ଆମ ଦୂରରୁ ଜୁହାର। ତୁ ଦେଖୁଛୁ ସବୁ କହୁନୁ କିଛି, ତୁ ଭାବୁଛୁ ସବୁ କହୁନୁ କିଛି, ମୁଁ ବି ଦେଖୁଛି ତମେ ଦେଖୁଛ, ଯୋଉଠି ରୋଟି ମହଙ୍ଗା ଆଉ ଜୀବନଟା ଶସ୍ତା।
ହଁ, କଣ ଇଏ ଠିକ କହୁଛି?
Yes, minister. Yes, minister. Yes, minister.
Yes, minister.
Hello viewers, ନମସ୍କାର, ହାପି ନ୍ୟୁ ଇୟର। ନୂତନ ବର୍ଷର ଢେର ସାରା ଶୁଭକାମନା ସହିତ ମୁଁ ସୁଶ୍ରୀ ନ୍ୟୁଜ୍ 7 ର ଏକ ନୂଆ ପ୍ରୟାସ ୟେସ୍ ମିନିଷ୍ଟର କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ।
Yes, minister.
ବର୍ଷ ଆରମ୍ଭ, ସମସ୍ତଙ୍କ ମନରେ ନୂଆ ଆଶା, ନୂଆ ଉଦ୍ଦୀପନା। ସେଇ ନୂଆ ଆଶା ସହିତ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସୁପରିଚିତ ସୁନାମ ଧନ୍ୟ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତା ବା ଆପଣ ସମସ୍ତଙ୍କର ଜ୍ଞାନ ଭାଇଙ୍କୁ welcome କରିବି ଆମର ଶୋକୁ।
ଅଭିନନ୍ଦନ ସମସ୍ତଙ୍କୁ।
ଆଜିର ଅତିଥି ଆମ ସହିତ ଯିଏ ଯୋଡି ହେଇଛନ୍ତି, କଂଗ୍ରେସ ଜାତୀୟ ମହିଳା ସମ୍ପାଦିକା ମିସେସ୍ ସୋନାଲି ସାହୁଙ୍କୁ। ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଶୋକୁ। ସୋ ଭିଉଅର୍ସ, ଯୋଉଥିପାଇଁ ସାରା ସହର, ସାରା ଓଡ଼ିଶା ଚଳଚଞ୍ଚଳ, ସେ ହଉଛି 2019 ର ଇଲେକ୍ସନ ପାଇଁ।
ମୁଁ ଗୋଟେ କଥା ଚାହିଁବି, ଏଥରକ ନୂଆ ବର୍ଷରେ ଦିନ କଟୁଥାଉ ହର୍ଷରେ, ଆମ ୟେସ୍ ମିନିଷ୍ଟର ପୁରା ଟିମ୍ ସବୁଥିରେ ଥାଉ ଶୀର୍ଷରେ। ଏଥରକ ନୂଆ ବର୍ଷରେ, ଏଥରକ ନୂଆ ବର୍ଷ।
क्या ବାତ, क्या ବାତ, ବାह ବାହ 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 ବାହ। ତାହେଲେ ମ୍ୟାଡାମ, ଆପଣଙ୍କ ନ୍ୟୁ ଇୟର କେମିତି କଣ ପ୍ଲାନିଂ ଅଛି?
ପ୍ରଥମେ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସବୁଠୁ ଆମ ସମ୍ପତ୍ତି ହେଉଛନ୍ତି ଲୋକମାନେ। ତାଙ୍କ ପାଇଁ ସେବା କରିବା, ତାଙ୍କ ସହିତ ମିଶିକି କାମ କରିବା, ତାଙ୍କରି ପାଇଁ ନିଜକୁ ହଜେଇ ଦେବାଟାକୁ ମୁଁ ବେଶୀ ଗୁରୁତ୍ୱ ଦେବି ଏବଂ ଯଦି ତାଙ୍କ ପାଇଁ କିଛି କରିପାରିଲି ବା ସେମାନଙ୍କ କାମରେ ଆସିପାରିଲି, ସେଇଟା ମୋ ପାଇଁ ସବୁଠୁ ବଡ଼, ଏଇ ନ୍ୟୁ ଇୟରର ସବୁଠୁ ବଡ଼ ଗିଫ୍ଟ ବୋଲି ମୁଁ ଭାବିବି।
Thank you madam, ବହୁତ ବଢିଆ କଥାଟେ କହିଲେ ଆପଣ। ଆଣ୍ଡ ଆଜି ମୁଁ ସିରିୟସଲି ପ୍ରାଉଡ କି ଆଜି ଆପଣ ଆମ ସହିତ ଅଛନ୍ତି, ଆମ ପରିବାରରେ ଅଛନ୍ତି। ତାହେଲେ ଆଉ ଡେରି କାହିଁକି, ଆମର ଶୋ କୁ ଷ୍ଟାର୍ଟ କରିବା ଆଣ୍ଡ welcome କରିବା ଆମର ଟ୍ୟାଲେଣ୍ଟେଡ କଳାକାର ସୁଜିତ ଏବଂ ଭକ୍ତିଙ୍କୁ ଗୋଟେ ଜୋରଦାର ତାଳି ସହିତ।
ପଛ ପଛ ଆସ।
ଆଳୁ ବାଇଗଣ ଭେଣ୍ଡି ବିଲାତି ପରିବା କଲେଣି ରାଜନୀତି।
ଦେଇ, ଦେଇ।
ଆଳୁ ବାଇଗଣ ଭେଣ୍ଡି ବିଲାତି ପରିବା କଲେଣି ରାଜନୀତି।
କଣ ହୁଁ? ଏଟା କଣ ଯାତ୍ରା ପେଣ୍ଡାଲ?
ମାନେ?
ମାନେ ଡିକ୍ସନାରୀ ଦେଖୁନୁ, ଯାତ୍ରା ଗୀତ ବୋଲି ଡାନ୍ସ କରୁଛି।
ଏ କଥା କଣ କି, ଆପଣ ଟିକେ ବିଶିଷ୍ଟ ମହାନ ମାନେ ପଟିମାଳା।
କଣ ଏ
ମହାନ ନେତା ଆପଣ।
ତୁ ଗୋଟେ ସାଧାରଣ ଜନତା।
ଆଜ୍ଞା, ତେଣୁ ଆପଣଙ୍କ ପାଇଁ ଗୋଟେ ଯଦି ଗୀତ ପଦେ ମୁଁ ନ ଗାଇବି, ତାହେଲେ ଜନତା କଣ କହିବେ?
ବାବାରେ, କେତେ ବିଶାଳ ଜନ ସମାଗମ, ବାବାରେ ବାବା।
ତ ମା ମରୁ ତିନିଟା ଲୋକ ବି ନାହାନ୍ତି।
କିଏ ମରିବ?
ମାନେ ମୋ କହିବା କଥା, ମାତ୍ର ତିନିଟା ପାରା ଏଠି ଉଡୁଛନ୍ତି, ଆଉ କେହି ନାହାନ୍ତି। ସେ ଖୁଦ ଖୁମ୍ପି ଖାଉଛନ୍ତି।
ଆଗକୁ ଇଲେକ୍ସନ ଅଛି, ମତେ ରିହର୍ସାଲ କରିବା ପାଇଁ ପଡିବ।
ଭାଷଣ ଦେବେ?
ଭାଷଣ ଦେବି।
ଦିଅନ୍ତୁ ସାର୍, ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ଭାଇ और बहनों, ସଜ୍ଜନ, ଠିକ ଅଛି ନା?
ହଁ।
ହିନ୍ଦୀରେ ବୁଝିପାରିବେ?
ଉଚ୍ଚ କୋଟିର।
ମାଇକ୍ରୋଫୋନ କାହିଁ?
ଏଇଟା ତ ଶେଷ।
ମାଇକ୍ରୋଫୋନ କାହିଁ?
ମାମା, Hello, hello, hello sir.
Eco, eco ଟିକେ ଦିଅ, ଇକୋ ଟିକେ ଦିଅ।
ସାର୍, ପଇସା ଦେଇନଥିଲେ ଇକୋ ବାଲା ଆସିନି।
ପାଟିରେ କରିଦଉଛି। Hello, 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 hello.
ତମ ଗଳା ନା ଇକୋ ମେସିନ?
भाई और बहनों, ସଜ୍ଜନ, ନମସ୍କାର। ଦୀର୍ଘ 15 ବର୍ଷ ଧରି ମୁଁ ଆପଣଙ୍କୁ ଶାସନ କରି ଆସୁଛି।
ଖୁସି ଚାଲିଛନ୍ତି।
ଏଇ କଣ?
ସୁଶାସନ କରିଚାଲିଛନ୍ତି।
ସାଧାରଣ ଜନତା। ମୋର ଆଗାମୀ ଇଲେକ୍ସନରେ ମୋର ଚିହ୍ନ ହଉଛି ବାଇଗଣ ଚିହ୍ନ। ସାଧାରଣ ଜନତା, ଚୁପ ରୁହ।
ଆଜ୍ଞା।
ଜନ ସମାଗମ, ବାପରେ ବାବା, ଦେଖିଲେ ଡର ମାଡୁଛି।
ଆଜ୍ଞା।
ଏଥରକ ଇଲେକ୍ସନରେ ମୁଁ ବାଇଗଣ ଚିହ୍ନରେ ଠିଆ ହଉଛି। ଆପଣ ମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ମାନେ ବିପୁଳ ସଂଖ୍ୟାରେ ବାଇଗଣ ଚିହ୍ନରେ ମୋହର ମାରି ମତେ ଜୟଯୁକ୍ତ କରନ୍ତୁ। ଆପଣଙ୍କ ଗାଁ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନେ ପ୍ରସ୍ତୁତ କରୁଛି।
ଆହା, କଣ ଆପଣ ନ କରିଛନ୍ତି? ଆପଣ ବାଇଗଣ ଚିହ୍ନ ଦେଲେ।
ବାଇଗଣ ଚିହ୍ନ ଦେଲେ ଟ୍ରକ ଟ୍ରକ ବାଇଗଣ ଆଣି ଆପଣଙ୍କ ଘରେ ମତେ ଗଦା କରିଦେବି।
ଆପଣ ମାନେ ବାଇଗଣ ଭର୍ତ୍ତା କରିପାରିବେ, ବାଇଗଣ ଭଜା କରିପାରିବେ।
ଆଚ୍ଛା ଆଚ୍ଛା।
ବାଇଗଣକୁ ଚକଟି ଦଳି ଚକଟି ଦଳି ଚକଟି ଆପଣ ପିଲାମାନଙ୍କୁ ଖୁଆଇ ପାରିବେ।
ମୋର ଆଲର୍ଜି ଅଛି, ମୁଁ ଏଟା ଖାଏ।
ସାଧାରଣ ଜନତା।
ଆଜ୍ଞା, ଚୁପ୍।
ଚୁପ୍ ରହ।
ଆଜ୍ଞା।
ସଜ୍ଜନ।
ଆଜ୍ଞା।
ମିତ୍ର, ଆଗାମୀ ଇଲେକ୍ସନ ଆପଣ ମାନେ ମତେ ଜିତେଇଥିଲେ, ମୁଁ ଆପଣ ମାନଙ୍କ ପାଇଁ କଣ ନ କରିଛି। ମୁଁ ଚାହୁଁଛି ଧୁଆମୂଳ ପଞ୍ଚାୟତରେ କେହି ବୁଢା ବୁଢୀ ରୁହନ୍ତୁନି, ସବୁ ଯୁବକ ପାଲଟି ଯାଆନ୍ତୁ। ସେଇଥିପାଇଁ ଗୋଟେ ପାର୍ଲର ମୁଁ ଖୋଲିବି।
ବା ବା ବା, କି ପ୍ରତିଶ୍ରୁତି!
ହଁ।
ଯାହାଙ୍କ ଭୟସରେ କହୁଛ, ସିଏ ତ ବହୁତ ବାସପଟିଆ ଭାଷଣ ଦେବାରେ ମାନେ ଚକମା ଦେଖାଉଛନ୍ତି। ତାପରେ ଆପଣ ବି ବହୁ କମ ନୁହନ୍ତି।
ସଜ୍ଜନ।
ହଁ, ଚୁପ୍ ରହୁଛି।
ମିତ୍ର।
ଆଜ୍ଞା।
ଏଥରକ ମୁଁ ଦେଖ କଣ କରୁଛି।
ଭାଇର ବେହନ।
ଭାଇର ବେହନ।
ନା, ମୁଁ ଚୁପ୍।
ସାଧାରଣ ଜନତା।
ଆଜ୍ଞା।
ଏବେ ଦୀର୍ଘ 15 ବର୍ଷ କାଳ ମୁଁ ଆପଣମାନଙ୍କୁ ଶାସନ କରି ଚାଲିଛି। ତାଳି ଦିଅ, ତାଳି ଦିଅ, ତାଳି ଦିଅ, ତାଳି ତାଳି ତାଳି।
କେହି ନାହାନ୍ତି, ପାରା ତାଳି ମାରିବେ ନା କଣ ଏଠି? ଆଜ୍ଞା, ମୁଁ ଆପଣଙ୍କ ପାଇଁ ସାର୍ ଟିକେ କହିଦଉଛି।
କହୁନୁ, କହ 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 କହ।
ଭାଇର ଭଉଣୀ।
କଣ ଭାଇ ଅର ଭଉଣୀ?
ଆପଣ କହିଲେ ତ ହିନ୍ଦୀ ପାଟିରେ ପଶିଗଲା, ମୁଁ କଣ ଭାଇ ଓ ଭଉଣୀ ମାନେ, ଆପଣ ମାନେ 15 ବର୍ଷ ହେଲା ଏଇ ଯୋଉ ନେତା ସରପଞ୍ଚ ସରପଞ୍ଚ ଆପଣ ମାନଙ୍କ ପାଇଁ କଣ, ସରପଞ୍ଚ ଆପଣ ମାନଙ୍କ ପାଇଁ କଣ କଣ ନ କରିଛନ୍ତି?
ଭାଇ ଓର ବେହନ।
ଆପଣଙ୍କ ପାଇଁ ଏ ରାସ୍ତାଘାଟ କରିଛି କିଏ?
ମୁରେ, ଆଉ କିଏ?
ଛୋଟ ପୋଖରୀ ଥିଲା, ବଡ ବଡ ପୋଖରୀ କରିଛି କିଏ?
ମୁରେ, ଆଉ କିଏ?
ଏଇ ଯୋଉ ଲମ୍ବା ଲମ୍ବା ଇଲେକ୍ଟ୍ରିକ ପୋଲ ପୋତିଛି କିଏ?
ମୁରେ, ଆଉ କିଏ?
ସବୁ ଟଙ୍କା ପଟି ମାରି ଖାଇଛି କିଏ?
ମୁରେ, ଆଉ ଏଇ ସାଧାରଣ ଜନତା।
ଆଜ୍ଞା।
ଏଇ ତୁ ଚୁପ କର।
ଆଜ୍ଞା।
ଭାଇ ମିତ୍ର, ଭାଇ ବହେନ।
ସାର୍, ଫୋନ ଆଉଛି।
ଭାଇବ୍ରେଟ ରଖିଦେଇଛି।
ଆଜ୍ଞା।
ହ୍ୟାଲୋ, କିଏ?
ବାବା।
ମିନତି, କଣ ହେଲା? ବାପା ପଇସା ଦଉନାହାନ୍ତି, ପଢିବୁ କେମିତି, ସ୍କୁଲ ଯାଇପାରୁନୁ, ଟଙ୍କା ପଇସା ଦରକାର, ସାର୍ଟ ପ୍ୟାଣ୍ଟ ପିନ୍ଧି ପାରୁନୁ। ଓହୋ, କିଛି ନାହିଁ ବାପା, ଗୋଟେ କାମ କର, ତୁ ବାପାକୁ କହ ସନ୍ଧ୍ୟା ବେଳକୁ ଦେଶୀ କୁକୁଡ଼ା ଗୋଟେ 300 ଟଙ୍କା ଆଣି ମୋ ଘରକୁ ଆସୁ। ହଁ, 17 ବର୍ଷ ତତେ 70କୁ ଓଲଟେଇ ଦେବି, 71 ବର୍ଷ କରି ଗୋଟେ ବାର୍ଦ୍ଧକ୍ୟ ଭତ୍ତା କରିଦେବି, ଚଳିବ ଆଉ କଣ?
ବାବାରେ, ମାନେ ଶାସକ ଦଳରେ ରହିଲେ ଏମିତି ସବୁ କରିବାକୁ ପଡେ, ମୁଁ ଶିଖିଲି first।
ମିତ୍ର।
ଆଜ୍ଞା।
ପାଟି ପାୱାରରେ ଅଛି, କିଛି କହନା।
ହଁ, ନା ନା, ଆପଣ ସରକାର, ଆପଣ ଯାହା କରିପାରିବେ। ସାର୍, ପୁଣି ଫୋନ।
ହ୍ୟାଲୋ ସଜନୀ, କଣ କରୁଛୁ?
ବାବା।
ଓ ସ୍ୱାମୀ ତୋର ସୁରାଟରେ। ଆଚ୍ଛା ଆଚ୍ଛା ଆଚ୍ଛା, ପଇସା ଦଉନି, ଚଳି ପାରୁନୁ। ଆଚ୍ଛା, କିଛି don't worry, make merry, I am here. ଏରି ଏରି ଏରି। ଗୋଟେ କାମ କର, ମଥାରୁ ସିନ୍ଦୁର ପୋଛି ଦେ।
ହେ।
ଆଜିଠାରୁ ମୁଁ ତ ସ୍ୱାମୀ।
କଣ?
ନାଇଁ ନାଇଁ, ମୁଁ କହିବା ତ ସ୍ୱାମୀ ଯାଉ, ବିଧବା ହେଇଯା, ତତେ ବିଧବା ଭତ୍ତା ତୋର କରେଇଦେବି।
ସେପଟୁ କଣ ଯୋଗଣିଖିଆ ଡାକଣିଖିଆ ଶୁଭୁଛି ନା କଣ?
ହ୍ୟାଲୋ ହ୍ୟାଲୋ, ନାଇଁ, ଭଲ ପାଇ ଅଧିକା ବଢିଯାଉଛି।
ସାର୍, ସେ କଥା ଛାଡନ୍ତୁ, ଆପଣ ଯୋଉ ମୁଁ ଆପଣ 3 ଦିନ ହେଲା ପଛରେ ଗୋଡଉଛି।
ହଁ, କଣ ପାଇଁ?
ମୋର ଇନ୍ଦିରା ଆବାସ ପାଇଁ। ଆପଣ ମତେ ଭୂତେଇକି ଆସୁଛନ୍ତି, ତୋର ଇନ୍ଦିରା ଆବାସ କରିଦେବି କରିଦେବି କରିଦେବି, କାଇଁ?
ମିତ୍ର।
ହଁ?
ସଜ୍ଜନ।
ହଁ?
ତୋର ହେଇଯାଇଛି।
ମୋର ହେଇଯାଇଛି?
ହଁ।
ଇନ୍ଦିରା ଆବାସ ତାହେଲେ କାଇଁ?
ହେଇଟି।
କେବେଠୁ ହେଲାଣି?
ହେ, କେବେଠାରୁ ହେଇଯାଇଛି।
ହଁ?
ଇଏ ଦେଖିପାରୁନୁ?
ମାନେ?
ଏ ବାବା, ଇନ୍ଦିରାବାସ।
ମାନେ ଇଏ ସରପଞ୍ଚ କାଗଜ ପତ୍ର ଇନ୍ଦିରା ଆବାସ କରିକି ମତେ ମାରିବାକୁ ବସିଛି।
ସଜ୍ଜନ।
ଏକୁ ମୁଁ ପାନ ଦେବି। ଠିକ ଅଛି, ଯେଭଳି ଭାବରେ ଆପଣ ଇନ୍ଦିରା ଆବାସ କରିଛନ୍ତି, ମୁଁ ଆପଣଙ୍କୁ ସେଭଳି ଭାବରେ ଭୋଜନ ଦେବାକୁ ଚାହୁଁଛି।
ହଁ। ମିତ୍ର,
ଆପଣ ମୋ ଘରେ କଣେ କଣେ ଖାଇବେନି?
ଓହୋ, ଖାଇବା ପିଇବା ହେଲା ତ ମୋ ମନ ଭାରି କୁଣ୍ଡେ ବଟ। ବିଶ୍ୱାସ କରିବୁନି ମିତ୍ର।
ହଁ।
ମୋର ଗୋଟେ ସାଙ୍ଗ ଥିଲା, ଫ୍ରେଣ୍ଡ ଥିଲା।
ଆଚ୍ଛା, ଆଚ୍ଛା।
ମତେ ଦିନେ କହିଲା, ଜିଦା ଜିଦି ପଡିଗଲା, ବୋଲେ ଟ୍ରକ୍ ବାଲି ଆପଣ ଖାଇଦେବେ? ଖାଇଦେଲି ରେ।
ତାପରେ ପଥର ବାହାର କରିଥିବେ ଆଉ?
ନିଜେ ଭଁରେ ଉଡ଼ିଲି।
ଆଚ୍ଛା ହଉ, ଆସନ୍ତୁ ଆସନ୍ତୁ, ଘରକୁ ଆସନ୍ତୁ।
ଯିବା, ଯିବା।
ଆପଣ ଇନ୍ଦିରା ଆବାସ ଦେଇଛନ୍ତି, ଆପଣ ମୋ ଘରେ ଖାଇବେନି?
ବାରିପଟେ ଯିବି ନା ଆଗ ପଟେ ଯିବି?
ଆପଣ କୋଉ ପଟେ ଯିବେ? ଆପଣ ତ କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି। ଚାଲନ୍ତୁ ଚାଲନ୍ତୁ।
ଓହୋ, ଚାଲ ଚାଲ, ଘର ଭିତରକୁ ଚାଲ। ହେଇ, କଣ ହେଇ, କଣ?
ମୁଣ୍ଡ ବାଜିଥାନ୍ତା ତ। କୋଉଠି ଏ ଦଣ୍ଡ ହାଇଟ୍ ଅଛି ଘର।
କାଇଁ, ଘର ନାହିଁ ତ।
କଣ ଇନ୍ଦିରା ଆବାସ ନାହିଁ?
ନା, ନା, ଅଛି, ଅଛି।
କାଇଁ, କାଇଁ?
ଏଇ, ଏଇ, ଏଇ।
ପଶନ୍ତୁ ଭିତରକୁ, ପଶନ୍ତୁ।
ବସିଲି, ବସିଲି।
ପଶନ୍ତୁ ପଶନ୍ତୁ।
ବସିଲି, ବସିଲି, ବସିଲି।
ପଶି ଆସନ୍ତୁ, ପଶି ଆସନ୍ତୁ। ଆଜ୍ଞା, ଖାଇବେ ତ?
ହଁ, ଖାଇବା ଖାଇବା।
ଆଜ୍ଞା, ହଁ।
ଖାଇବା ଖାଇବା କଣ?
ଆଜ୍ଞା ଆଜ୍ଞା, ଭାତ ଖାଇବେ ନା ରୁଟି ଖାଇବେ?
ନାଇଁ ନାଇଁ, ଭାତ ଦିଅ।
ଭାତ?
ହଁ।
ଟଙ୍କାକିଆ ଚାଉଳରେ ଖାଇବେ ନା 25 ଟଙ୍କିଆ ଚାଉଳରେ ଖାଇବେ?
ନାଇଁ, 25 ଟଙ୍କା ଟିକେ ଦାମିକିଆ, 25 ଟଙ୍କିଆ ଦଉନ।
25 ଟଙ୍କିଆ?
ହଁ।
ଆଚ୍ଛା ଆଚ୍ଛା, ହଉ ତାହେଲେ ଟଙ୍କିକିଆ ଚାଉଳ ଦେଇକି ତ କୋଡିଆ କରିସାରିଲଣି। ଠିକ ଅଛି, 25 ଟଙ୍କିଆ ଭାତ କିନ୍ତୁ ତମେ ଖାଇବ। ଆଚ୍ଛା, ତା ଦେହରେ ଘିଅ ପଡିବ?
ହଁ, ଘିଅ ଟିକେ ପକାଅ।
ଗୁଆ ଘିଅ ନା ଡାଲଡା ଘିଅ?
ରାବିଡି ଟିକେ ପକେଇ ଦବ ଯଦି ଆହୁରି ବଢିଆ।
ହେ ଭଗବାନ, ହଉ ହଉ, ଠିକ ଅଛି।
କୋଉଠି ବସିବି? ଖାଇବା ଖାଇ, ଖାଇବା ଖାଇ।
ଆପଣ ଖାଆନ୍ତୁ ଖାଆନ୍ତୁ, ଖାଇବା।
କୋଉଠି?
ଖାଇବା ପାଇଁ।
ଆହା।
ହଁ।
ଓହୋ, ବସିଲି ବସିଲି। ହେଇ, କଣ?
ହାତ କିଏ ଧୋଇବ? ହାତ କିଏ ଧୋଇବ?
ମୁଁ ଗୋଟେ ସରପଞ୍ଚ।
ମୁଁ ଆପଣଙ୍କୁ ସଚେତନ କରଉଛି, ସଚେତନ। ହାତ ଧୋଇଅନ୍ତୁ।
ହଁ, ଯିବା ଯିବା, ହାତ ଧୋଇବା। ହଁ, କଣ?
ଖାଇବାଟା ଏଠି ଥୁଆ ହେଇଛି, ଚଢିକି ଯାଉଛ?
ଭଗବାନ, କାଇଁ ମାରୁଛୁ?
ହଁ, ନା, ମୁଁ ସଚେତନ କରୁଛି।
ମନ୍ତ୍ରୀ।
ଆଜ୍ଞା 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 ଆଜ୍ଞା, ହଁ।
ଦି ହାତରେ ତ ମଣିଷ ନା ଭୂତ ଛୁଆ? ଖାଇ ଖାଇ ହାତ ଧୋଇନ୍ତୁ, ହାତ ଧୋଇନ୍ତୁ, ହାତ ଧୋଇନ୍ତୁ, ହାତ ଧୋଇନ୍ତୁ, ହାତ ଧୋଇନ୍ତୁ, ହାତ ଧୋଇନ୍ତୁ।
କୋଉଠି?
ଆଉ ମିଳୁନି, ମିଳୁନି। ଏଇଠି, ଏଇଠି।
ଓ, ନାଇଁ, କିଛି ନାହିଁ।
ଇନ୍ଦିରା ଆବାସ କାଇଁ?
ଏଇଠି।
ହଁ, ଏଇଠି। ତାହେଲେ ପାଣି ହାତ ଧୋଇ ହୁଅନ୍ତୁ, ଧୋଇ ହୁଅନ୍ତୁ। ପୁଣି ଏଇଟା ଉପରେ ଚାଲିଲେ। ଆଜ୍ଞା, ଧୋଇ ହୁଅନ୍ତୁ, ଧୋଇ ହୁଅନ୍ତୁ।
ଚପଲ ସହ ଧୋଇ ଦଉଛି।
ଧୋଇ ହୁଅନ୍ତୁ, ଧୋଇ ହୁଅନ୍ତୁ। ସେତେବେଳେ ଟିକେ ପୂର୍ବରୁ ଟେପଟା ମୁଁ ଏଇଠି ଦେଖେଇଥିଲି, ସାଙ୍ଗେ ସାଙ୍ଗେ ଭୁଲିଗଲେ। ଇନ୍ଦିରା ଇନ୍ଦିରା ଆବାସ କାଇଁ?
ଟେପ୍ ତ ଏଠି ନାହିଁ।
ତାହେଲେ ଟେପ୍ କାଇଁ? ଲଗାନ୍ତୁ, ହାତ ଧୋଇ ହୁଅନ୍ତୁ, ଧୋଇ ହୁଅନ୍ତୁ। ଆଜ୍ଞା, ଏବେ ଇନ୍ଦିରା ଆବାସ ହବ?
ମୁଁ ଆଉ ସରପଞ୍ଚ କି ସରପଞ୍ଚ ହବା ପାଇଁ ଯାଉନି, ଜାଣିନି।
ଆଜ୍ଞା, ସବୁବେଳେ ନେତାମାନେ ଜନତା ମାନଙ୍କୁ ଭକୁଆ ବନାନ୍ତି, କିନ୍ତୁ ଜନତା ଯୋଉଦିନ ନେତାମାନଙ୍କୁ ଭକୁଆ ବନେଇବେ, ସେଇଦିନ ଭଲ ନେତା ମିଳିବେ, ସେଇଦିନ ଭଲ ମିନିଷ୍ଟର ହବ, ସେଇଦିନ ଆମେ ସମସ୍ତେ କହିପାରିବା ୟେସ୍ ମିନିଷ୍ଟର।
କଣ କରିଦେଲେ ତମେ? ପୁରା ମୋ ସେଟ୍ ପୁରା ଏକଦମ ଚାର ଚାନ୍ଦ ଲାଗିଯାଇଛି। ସରି, ତିନି ଚାନ୍ଦ, ଗୋଟେ ଚାନ୍ଦ ଏଇଠି ଅଛି। ଓକେ, ତ ମୁଁ ଅଛି ନା ନାହିଁ ସତରେ?
ଇଏ ଅଛନ୍ତି।
ମିତ୍ର ସଜ୍ଜନ, ମୁଁ ଅଛି ନା ନାହିଁ?
ନାହାନ୍ତି ତ।
ଜ୍ଞାନ ଭାଇ, ଆପଣ ଅଛନ୍ତି ଠିକ ଠାକ?
ତିନି ଚାନ୍ଦ ଚାରି ଚାନ୍ଦ କଥା କୋଉଠୁ ଆସିଲା ପୁଣି? ଏଠି ତ ଗୋଟେ ଚାନ୍ଦ ଅଛି, ଚାରି ଚାନ୍ଦ ଲଗେଇବା କଥା ଲଗେଇ ଦିଅ। ବହୁତ ବଢିଆ, ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ। ଯଦି କମେଡି ଦୃଷ୍ଟିରୁ ଦେଖାଯାଏ, ହାସ୍ୟ ଦୃଷ୍ଟିରୁ ଦେଖାଯାଏ, ସାଟାୟାର ବ୍ୟଙ୍ଗ ଦୃଷ୍ଟିରୁ ଦେଖାଯାଏ, ଦି ଜଣ ଯାକ ପାର ଏକ୍ସେଲେଣ୍ଟ, ବହୁତ ବଢିଆ ପରଫର୍ମାନ୍ସ। ବାକି ରହିଲା ଜନତା ଆଉ ନେତା। ନେତା ଜନତାକୁ ସବୁବେଳେ ଠକି ଚାଲିଛନ୍ତି ଆଉ ତାର କେମିତି ଜବାବ ଦେବା ଉଚିତ ଆଜି କରିକି ଦେଖେଇଛନ୍ତି। ଜନତା ସବୁବେଳେ ଶକ୍ତିଶାଳୀ, ଏଇ ଗୋଟେ କଥା ବୁଝେଇବା ପାଇଁ ଏ ମଞ୍ଚର ସୃଷ୍ଟି। ୟେସ୍, ସେମାନେ ଆମକୁ ଅନେକ ସମୟରେ ବାହୁବଳ ଦେଖେଇଥାନ୍ତି, କ୍ଷମତା ବଳ ଦେଖେଇଥାନ୍ତି, ଧନ ବଳ ଦେଖେଇଥାନ୍ତି। ଆମ ପାଖରେ ଗୋଟେ ବଳ ଅଛି, ଆଙ୍ଗୁଳିର ବଳ। ଜନତା ପାଖରେ ନିର୍ବାଚନ ସମୟରେ ସେ ତାକୁ ଦେଖେଇବ, ଜନତା କିଛି କମ ନୁହେଁ। ଏକଥା ଏ ମଞ୍ଚ କହିଛି। Yes minister.
ବହୁତ ବଢିଆ କଥା ଜ୍ଞାନ ଭାଇ, ବହୁତ ବହୁତ ଧନ୍ୟବାଦ। ଏବେ ଯିବି ମ୍ୟାଡାମଙ୍କ ପାଖକୁ, ମ୍ୟାଡାମ କଣ କହିବେ?
ଜନତାଙ୍କ ପାଇଁ ଷ୍ଟାଣ୍ଡିଂ କମେଣ୍ଟ। ସୁନ୍ଦର ଥିଲା, ବହୁତ ଭଲ ଥିଲା। ପ୍ରମାଣ କରିଦେଲେ ଇଏ ଭାଇ और ବେହେନ, ମିତ୍ର ସଜ୍ଜନ କହିକି ଜନତାଙ୍କୁ ଠକିବା ଆଉ ସମ୍ଭବ ନୁହେଁ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି ଯେ ଜନତାଙ୍କୁ ଭକୁଆ ଆଉ କରିହେବନି, ତାଙ୍କୁ ଆଉ ବୋକା ବନେଇ ହବନି। ସମୟ ଆସିଲାଣି, ଜନତା ଏଇଭଳି ଭାବରେ ନେତାମାନଙ୍କୁ ସାବାଡ଼ କରିଦେବେ।
ଧନ୍ୟବାଦ ମ୍ୟାଡାମ, ବହୁତ ବଢିଆ କଥା କହିଲେ। Thank you so much. ବହୁତ ହି ସୁନ୍ଦର ଆକ୍ଟ ଥିଲା, keep it up. And viewers, ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ ର, so let's take a break in Yes Minister.
Yes, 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 Minister.
Yes, Minister.
Yes, yes, Minister.
Yes, Minister.
New Year celebrate କରିବାର ସମସ୍ତଙ୍କର ଅନ୍ଦାଜ ଏକଦମ ପୁରା ଅଲଗା, ଆଉ ଆମ ନେତାମାନଙ୍କର ଷ୍ଟ୍ରାଟେଜି ଟିକେ ଅଲଗା। ଆଉ ସେଇ କଥାକୁ ଟିକେ ରୋମାଞ୍ଚ ରୂପ ନେଇକି ଆସୁଛନ୍ତି ଆମର ଟ୍ୟାଲେଣ୍ଟେଡ କଳାକାର ଶ୍ରୀମାନ ସତ୍ୟ ଆଣ୍ଡ ଶ୍ରୀମାନ ଗବା। ତାଙ୍କୁ ଗୋଟେ ଜୋରଦାର ତାଳିରେ welcome କରିବା ୟେସ୍ ମିନିଷ୍ଟରରେ।
ମନୋଜ, ଏ ବେଣୁଆ, ଆରେ ତୋତେ ପା କହିଲି ସେ ପାଏସଟା ଉଠା ବୋଲି, କଣ ଶୁଭା ଯାଉନି ନା କଣ ମତେ? ଆଉ ଭଲ ଆଉ ମଟନଟାକୁ ପଡି ଦିଅ।
ହଁ, ହ୍ୟାଲୋ, ସୋନାଲି ମ୍ୟାଡାମ ଆସିବେ? ଆଉ କେତେ ସମୟ ଲାଗିବ? ହଁ, ତାଙ୍କ ଘର ପାଖାପାଖି ଆଉ। ହଁ, ହଉ, ଛୁଙ୍କ ଫୁଙ୍କ ସବୁ ରେଡି ହେଇଗଲାଣି ଆମର, ସବୁ ରେଡି, କିଛି ଅସୁବିଧା ନାହିଁ। ପତ୍ର ପତ୍ର ସବୁ ଠିକ ଅଛି। ଆରେ ହେଇ, ଏ ଛୁଙ୍କ ଫୁଙ୍କ ସବୁ ଶେଷଟି? ହଁ, ରେଡି ରେଡି ରେଡି, ଆସିଗଲେଣି ମ୍ୟାଡାମ, ପହଞ୍ଚିବେ ଏଇନା ସାଙ୍ଗେ ସାଙ୍ଗେ।
ଆରେ ଗବାକିରେ।
ସତ୍ୟ, ତମେ କୁଆଡେ?
କୁଆଡେ? ଏଠି କ୍ରିକେଟ ଖେଳିବାକୁ ଆଇଛୁ ବୋଧେ।
ମାନେ ତମର ବି ଭୋଜି?
ଆଉ କଣଟା ହଉଛି ଏଠି?
ଆମର ବି ଭୋଜି।
ତମର ଭୋଜି ହଉଛି?
ହଁ।
କଣ କରୁଛ କି?
ଆମର ବା ଇଏ ଯୋଉ ଛୁଙ୍କ ଏ ଡାଲମା, ଆମର ଇଏ ମଟନ ହଉଛି।
ଆରେ ମଟନରେ ତମର ଛୁଙ୍କ ଦଉଛ?
ଆରେ ସେଇ କଷିଆ ଯାହା ଛୁଙ୍କ ସେଇଆ, ଦିଟା ଯାକ ଗୋଟେ।
ଆରେ ତମର କଣ କହିଲୁ, ପିଙ୍ଗୁ ଡାଲମା ଟିକେ କରେ। ଆରେ ବାସନା।
ହଁ, ଇଏ କଣ ଜଡା ତେଲ ଭଳିଆ ବାସନା ହଉଛି।
ଚାଲ ଚାଲ ଚାଲ।
ଶୁଣ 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 ଶୁଣ।
ଦେଖି ଦେଖି।
ଶୁଣ ଶୁଣ।
ଦେଖି।
ତମେ ଭାଇ ବିଜେପି ଲୋକ, ଆମର କଂଗ୍ରେସ ଲୋକ, ତମେ କାହିଁ ଆମ ଯିବ ଭୋଜି ଖାଇବାକୁ ଦେଖିବା ପାଇଁ? ବିଜେଡି ଲୋକଙ୍କ ଭୋଜି ହଉଛି, କଂଗ୍ରେସ ଲୋକ ଯିବେନି। ବିଜେପି ଲୋକଙ୍କର ଭୋଜି ହଉଛି, ସେଠି ବିଜେଡି ଲୋକ ଯିବେନି। ଏଇଟା ଆମ ଗାଁ କଣ, ଏମିତି କେତେ ଗାଁରେ ହଉଛି। ତେଣୁ ସେଥିପାଇଁ ଆମ ଭୋଜି ତମେ କାହିଁ ଯିବ? ଜମା ଚାନ୍ସ ନାହିଁ।
ଯେ ତମର କଣ ପାଇଁ ଭୋଜି ହଉଛି?
ଭୋଜିଟା କଣ ପାଇଁ ଜାଣିନୁ? ଗୁଜୁରାଟ ନିର୍ବାଚନ ଏବେ ଗଲା, ଜାଣିପାରିଲୁନୁ?
ଆହା।
19ଟା ରାଜ୍ୟ କଭର କରିଚାଲୁ, ଗୁଜୁରାଟ ଆଉ ହିମାଚଳ ପ୍ରଦେଶର ଭୋଟ ତୁ ଜାଣିପାରିଲୁନି ବୋଧେ ଆଉ।
ଓ, ସେଇଥିପାଇଁ।
ସେଇ ଖୁସିରେ ହଉଛି। ଆରେ ତମର କୋଉ ଖୁସି କିରେ?
କଣ ଆମର ଖୁସି ନାହିଁ? ମାନେ କଂଗ୍ରେସ ଲୋକଙ୍କର ଆଉ ଖୁସି ବୋଲି ଗୋଟେ ଜିନିଷ କିଛି ନାହିଁ। ଆରେ ଆମ ରାହୁଲ ଭାଇ, ଆମ ରାହୁଲ ବାବୁ ଆମର ସେଠି ହେଲେ ପ୍ରେସିଡେଣ୍ଟ, ଆମର ସେଥିପାଇଁ ଅଲ୍ ଓଭର ଇଣ୍ଡିଆ ସେଲିବ୍ରେଟ କରୁଛି। ଯୁବରାଜ ହେଇକିରି ଆସିଲେ। ଆମର ଆଉ ଭୋଜି ନାହିଁ, ଖାଲି ତମର ଭୋଜି ଆଉ।
19 ରାଜ୍ୟ ଆମର।
19 ରାଜ୍ୟ।
ଆଉ ପାଞ୍ଚଟା ଯୋଉ ଅଛି ନୁହଁ, ସେ ଆଉ 2 ବର୍ଷ ପରେ ଏମିତି ହେଇଯିବ।
ଏବେ 99 ହେଲ, ଆଗରୁ ଥିଲ କେତେ?
କେତେ?
ଗୁଜୁରାଟରେ?
ଗୁଜୁରାଟ ଗୁଜୁରାଟ 115 ଥିଲା ଆଉ।
କେତେ ଥିଲ? 16 କୁଆଡେ ଗଲା?
ଆରେ ହିମାଚଳ ପ୍ରଦେଶ କଥା ଦେଖୁନୁ।
କଣଟା ହେଇଗଲା ହିମାଚଳ ପ୍ରଦେଶରେ?
ସେଠି କଣ, ସେଠି ଯୋଉ ଆଡ ହେଇକି ଗଲା ତାକୁ କାହିଁ ଏପଟେ ମାଇନସ କରୁଛୁ କିରେ ପୁଅ? ତତେ ଜଣା ପଡୁନି ବୋଧେ କିଛି ଆଉ।
ଖାଲି ତମେ ଖାଲି
ଆରେ ଆମେ ଯାହା ଦଉଛୁ ତମେ ଶୁଣିଲ କାବା ହେଇ।
କଣ ଦଉଛ?
ଆରେ ଆମ ପୁରା ସବୁ ସଜାଇକି ରଖିଛୁ।
ଆଉ ଆମର କିଛି ନାହିଁ।
ଗାଁ ଗାଁରେ ଘରେ ଘରେ ବିକାଶ।
ବିକାଶ।
ବିକାଶ, ହଁ।
ମୋଦି ବାବୁ ଯଦି ଗୋଟାଏ ଥର ମୋ ହାବୁଡେ ପଡନ୍ତେ, ମୁଁ ତାଙ୍କୁ ଗୋଟାଏ ପ୍ରଶ୍ନ ପଚାରନ୍ତି।
ମୋଦି ବାବୁ ତ ତୋ କଥା ଶୁଣିବାକୁ ବୋଧେ ବସିଥାନ୍ତି।
ନ ଶୁଣନ୍ତି।
କଣଟା ତଥାପି ତୁ ପଚାରିଥାନ୍ତୁ।
କଣ ପଚାରନ୍ତି?
ହଁ।
ଗୋଟା ବଢିଆ ପ୍ରଶ୍ନ ତାଙ୍କୁ ମୁଁ ପଚାରନ୍ତି।
କଣଟା ପଚାରନ୍ତୁ ଟିକେ କହିଲୁ, କହିଲୁ।
ଆଳୁ ପୋଇଖାଡି ସଜନା, ତମ ଜନଧନ ଯୋଜନା କେତେ ସିଧା କେତେ ବଙ୍କା। ଆଳୁ ପୋଇଖାଡି ସଜନା, ତମ ଜନଧନ ଯୋଜନା କେତେ ସିଧା କେତେ ବଙ୍କା। କେତେ ମିଛ କେତେ ସତରେ, ମିଛ ବାସ୍ଫୋଟ କଥାରେ କାହିଁ ଗଲା କଳା ଟଙ୍କା। କଥାଟା ତମର ଢିଲା, ଏ କାମ ଗୁଡା ପୁରା ମେଲା। କଥାଟା ତମର ଢିଲା, କାମ ଗୁଡା ପୁରା ମେଲା, ମୁଗୁରାଟା ପଛରୁ ଖୋଲା, ଏ ରଙ୍ଗ ରହିଲେ ହେଲା। ବୁଝିଲ?
ଏ ନାକରେ କଣ ହାତ ମାରୁଛୁ ଏ?
କୁଆଡେ ଗଲା? ଆଛେ ଦିନ କୁଆଡେ ଗଲା?
ଆବେ ଆଚ୍ଛା ଦିନ ଆଉ କେତେ ଦେଖେଇଥାନ୍ତୁ କିରେ?
ସମଗ୍ର ଭାରତବାସୀରେ ଗୋଟିଏ ପ୍ରଶ୍ନ, କୁଆଡେ ଗଲା?
ଏ, ଏ, ଯାଇନି ରେ। ଆରେ ନିଜ କଥା ନିଜ ଇଏ ସମ୍ଭାଳି ପାରୁନାହାନ୍ତି, ଆମ କଥା ଆଉ କଣ?
କହିଯାଅ।
ଆରେ ତମେ ତ ପ୍ରଥମ ଅମଳରୁ ଏପର୍ଯ୍ୟନ୍ତ ଶାସନ କଲ, ଏମିତିକି 47 ବର୍ଷ ଶାସନ କଲ।
ହେଲା।
ଆରେ ଆମେ 3ଟା ବର୍ଷରେ କଣ ନ କରୁଛୁ କହୁନୁ?
କଣଟା କରିଛୁ?
ମଝିରେ 5 ବର୍ଷ ହେଇଥିଲା, ପୁଣି 3 ବର୍ଷ ଭିତରେ କଣ କଲୁ ଦେଖୁନୁ?
କଣ କରିଛ କୁହ।
ଆରେ କୋଉଟା କହି ମତେ କହ, ଲାଟେଷ୍ଟ ଟା କହିଦେ।
ସ୍ୱଚ୍ଛ ଭାରତ ଅଭିଯାନ କେବଳ ପ୍ରଚାରରେ ସୀମିତ ହେଇଗଲା।
ଏ ଶୁଣୁ। ଶୁଣୁ ଶୁଣୁ, ମୁଁ ଲାଟେଷ୍ଟ ଟା କହିଦଉଛି, ଲାଟେଷ୍ଟ।
କହିଦିଅ। କୁହ।
ଏ ବୋଉ, ହରିପୁର ଯୋଉ ଆମର ଧର୍ମେନ୍ଦ୍ର ବାବୁ ଏବେ ଯାଇଥିଲେ, ସେଠି ଯୋଉ ଯାଇକିରି ଫିତା କାଟିଲେ, ଉଦ୍ଘାଟନ କରିକି ଆସିଲେ ପାଇପ ଲାଇନ, ବୋଧେ ସେରା ବୋଧେ ତ ମନରୁ ପାସିଗଲା।
ଜାଣିଛୁ, ଶୁଣିଛୁ।
ଆଉ ଗୋଟାଏ ଲାଷ୍ଟ କଥା ତତେ କହିଦି।
କହିଦିଅ।
ବୁଲେଟ ଟ୍ରେନ ବାପା ଖିଡିଖିଡି ହେଇକି ଚାଲିବ, କେତେ ସ୍ପିଡ ଜାଣିଛ?
ବୁଲେଟ ଟ୍ରେନ?
ହଁ।
ମାନେ ଇଏ ସବୁ ମାନେ ଯୋଉ ବାହାସ୍ଫୋଟ ଯୋଉ ଲୋକଙ୍କୁ ଭୁଆଁ ମାରନ୍ତି, ତମେ ହେଲ ସେଇ ଦଳର। କେମିତି କେନ୍ଦ୍ରାପଡାକୁ ଯାଇଥିଲେ ପଞ୍ଚାୟତ ରାଜମନ୍ତ୍ରୀ ପ୍ରଦୀପ ମହାରଥୀ, ଗୋଟିଏ କଥା ସିଏ କହିଥିଲେ ଭଲ, ସିଏ ଆମ ଦଳର ନୁହଁ କି ତମ ଦଳର ନୁହଁ, କିନ୍ତୁ କହିଥିଲେ ବୋଲି କହୁଛି। କହିଲେ 3000 ଟଙ୍କା ଖର୍ଚ୍ଚ ହଉଛି ଫ୍ଲାଇଟରେ ଅହମ୍ମଦାବାଦରୁ ମୁମ୍ବାଇ, ସମୟ ସୀମା ମାତ୍ର 40 ମିନିଟ। 4000 ଟଙ୍କା ଖର୍ଚ୍ଚ ହଉଛି ବୁଲେଟ ଟ୍ରେନରେ ଅହମ୍ମଦାବାଦରୁ ମୁମ୍ବାଇ, ସମୟ ସୀମା ହଉଛି 4 ଘଣ୍ଟା। ଲୋକ କାହିଁକି ବୁଲେଟ ଟ୍ରେନକୁ ଯିବେ କୁହ?
ଓହୋ।
ବେଜାରେ ପଶିଲା।
ଏ ହେ ପୁଅ, ଏ ତୁ ଖାଲି ଗୋଇ ଖୋଳୁଛୁ ସିନା, ନହେଲେ ଆଉ କିଛି କାମ ନାହିଁ ତୋର।
ନା। କହୁନ।
ତୁ ଏତିକି ଜାଣିଥା, ସେ କଥା ସେଣ୍ଟର କଥା ତ ଛାଡେ, ଇଏ ଓଡିଶାରେ ତ ତମର ଆଉ ଅସ୍ତିତ୍ୱ ନାହିଁ। ଆରେ ଦେଖେ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, କୋଉଠି ତ ସବୁ ମୂଳ ପୋଛ ହେଇଗଲା।
ଗଲା।
ଆଉ ଯୋଉ ଆମର ଏଇଠିକିନା ଅଛି ଦିଟା ଯାହା, ମାନେ ଦିଟା ଯୋଉ ଖଡମଡ ହେଇକି ବୁଲୁ ହଁ, ସିଏ ତ ଆଉ ନୁହଁ।
ଓଡିଶାରେ।
ବୁଝିପାରିଲ ନାଇଁ?
ମାନେ ଓଡିଶାରେ କଂଗ୍ରେସର ସ୍ଥିତି କିଛି ନା, ଖୋଲିକି କହୁନ।
17 ବର୍ଷ ହେଲାଣି ତ ନାହିଁ, ଆଉ ଆଗକୁ ବି ନାହିଁ।
ନାଇଁ।
ବୁଝିପାରୁଛୁ ନା ନାଇଁ?
ଅୟ ସତ୍ୟ ଭାଇ।
ହଁ।
ଭ୍ରଷ୍ଟାଚାର ତ ଗଲା, ହଟେଇ ଦେଲ ପୁରା, ବେକାର ସମସ୍ୟା ପୁରା ହଟେଇ ଦେଲ, ଆଉ ଯାହା ଯାହା ଥିଲା ସବୁ ତ ତମେ ହଟେଇ ଦେଇଛ ବିଜେପି ବାଲା ବର୍ତ୍ତମାନ ସାରା ଭାରତରେ। ଓଡିଶା କଥା ଯଦି କହିଲ, ତାହେଲେ ଓଡିଶାରେ ମତେ କୁହ, ବିଜେପିରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ କିଏ ଅଛନ୍ତି?
ଆରେ ହେ, ତୁ ଜାଣିନୁ ତାହେଲେ?
ହଁ। କହୁନ।
ଆରେ ଏଠିକି ଥିବା ପିଲାକୁ ପୁରା ପଚାରିବୁ, ସିଏ ବି କହିବ ମୁଖ୍ୟମନ୍ତ୍ରୀ କିଏ ରେ।
କିଏ ସେ?
ଧର୍ମେନ୍ଦ୍ର ପ୍ରଧାନ।
ମୁଖ୍ୟମନ୍ତ୍ରୀ।
ଏକୁଟିଆ, ଏକୁଟିଆ।
ଗାଏ ମୋଟ। କିନ୍ତୁ ଓଡିଶା କଂଗ୍ରେସରେ ଯୋଉଠିକି ଢେଲା ପକେଇଦବ, ମାନେ ଯୋଉ ମନ୍ତ୍ରୀ କି ଯୋଉ କର୍ମୀକୁ ପଏଣ୍ଟ ଆଉଟ କରିଦବ, ସିଏ ବି ଜଣେ ହଉଛି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ।
କହିଲୁ ବାପା ତାଙ୍କ ନାଁ ସବୁ।
ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ।
ବୟସ ବଢିଗଲା।
ତାରା ପ୍ରସାଦ ବାହିନୀପତି, ବାଲୁ ଭାଇନା ମହୋଦୟ, ସିଏ ବି ମୁଖ୍ୟମନ୍ତ୍ରୀ।
ଟେବୁଲ ଚେୟାର ଭାଙ୍ଗିକି ପୁରା ମୁଖ୍ୟମନ୍ତ୍ରୀ।
ପ୍ରସାଦ ହରିଚନ୍ଦନ ପିସିସି।
ହଁ, ପିସି ସଭାପତି ତାଙ୍କ ଯାଉ ପଛେ ମୁଖ୍ୟମନ୍ତ୍ରୀ।
ସିଏ ବି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ। ତାଙ୍କ ଶ୍ୱଶୁର ସୁର ରାଉତରାୟ ମହୋଦୟ, ଲଗା କରତାଳି, ମାଡ଼ି ଚାଲ, ସିଏ ବି ମୁଖ୍ୟମନ୍ତ୍ରୀ। ତେଣୁ ସେଗୁଡା ଆଉ କହିବନି, ବୁଝିପାରିଲ ତ?
ନା, ନା।
ତେଣୁ ଭାବନି କଂଗ୍ରେସ କମଜୋରିଆ ପାର୍ଟି, ଆଉ ଆମେ ଆଉ ଭୋଜି କରିବୁନୁ, ବୁଝିଲ?
ଆରେ ତତେ ବି ତାହେଲେ ମୁଖ୍ୟମନ୍ତ୍ରୀ ତ କରିଦେଲେ ଏଇ ଯାନ୍ତାରେ ତମ ଦଳରେ।
Yes minister.
ଏ କଣ ଚାଲିଥିଲା କଥାବାର୍ତ୍ତା ତ ମୁଁ ଭାବିଲି ଟିକେ ଛୁଙ୍କ କୋଉଠି ମରା ହଉଛି, କୋଉଠି ମଟନ ହଉଛି, କୋଉଠି ଚିଙ୍ଗୁଡି ହଉଛି। ମୁଁ ବି ଟିକେ ନୂଆ ବର୍ଷ ଖାଇବି।
ୟାଙ୍କର ପଟକୁ ପଳେଇବେ, ଆମର ତ ସରିବା ଉପରେ ହେଲାଣି।
ତମର ସରିଗଲାଣି? ତାହେଲେ ତୁମର ଖାଲି ବାକି ଅଛି?
ମ୍ୟାଡାମ।
ଆଚ୍ଛା, ତାହେଲେ ତୁମର ଖାଲି ଅଛି। ତାହେଲେ ମଟନ ଖାଇବେ କି ମାଛ ଖାଇବେ କି ଚିଙ୍ଗୁଡି ଖାଇବେ, ଡିସାଇଡ କରନ୍ତୁ। ଏବେ ପଚାରିବି ଜ୍ଞାନ ଭାଇ, ଆପଣ କଣ ଖାଇବେ?
ମୁଁ ମୋ ଘରେ ଖାଇବି, ଅରୁଆ ଡାଲମା ଯାହା ଅଛି ତାକୁ ଖାଇବି ଶାନ୍ତିରେ, ଉପଯୁକ୍ତ ଲୋକ ବାଛିକି ଭୋଟ ଦେବି। ଗୋଟେ ଷ୍ଟୋରି ମନେ ପଡୁଛି ମ୍ୟାଡ଼ାମ। ଗତ ଅଗଷ୍ଟ 15 ମୋ ପୁଅ ତା ସ୍କୁଲକୁ ଯାଇଥିଲା। ସବୁ ପିଲାକୁ ସାର୍ ଗୋଟେ ପ୍ରଶ୍ନ ପଚାରୁଥିଲେ, ଦେଶ କିଏ ସ୍ୱାଧୀନ କରିଥିଲା? ପୁଅ ଆସିକି ମତେ ପଚାରିଲା, ବାପା, ଦେଶ କିଏ ସ୍ୱାଧୀନ କରିଥିଲା? ବୋଲେ ଭେରି ସିମ୍ପଲ, କହିବୁ ମହାତ୍ମା ଗାନ୍ଧୀ। ନା, ସାର୍ କହୁଛନ୍ତି ସେଇଟା ହବନି। ମୁଁ କହିଲି ତାହେଲେ କହିବୁ ଜବାହରଲାଲ ନେହେରୁ। ନାଇଁ, ସାର୍ କହୁଛନ୍ତି ସେଇଟା ହବନି। ମୁଁ କହିଲି ତାହେଲେ କହିବୁ ସୁଭାଷ ବୋଷ। ନାଇଁ, ସାର୍ କହୁଛନ୍ତି ସେଇଟା ହବନି। ମୁଁ କହିଲି ତାହେଲେ ଗୋଟେ କାମ କରିବୁ, କହିବୁ ସେମିତି ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ନାଁ କହିବ ନା, ଏଥିରେ ବହୁତ ଲୋକଙ୍କ ହାତ ଅଛି। ପୁଅ ଘୋଷିକି ଗଲା। ଯେତେବେଳେ ଇଣ୍ଟରଭ୍ୟୁ ହଲ୍ ଭିତରକୁ ପଶିଲା, ସାର୍ଙ୍କୁ ଟିକେ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗିଲା, ଏଇଟା ଜ୍ଞାନ ହୋତା ପୁଅ କି? ପଚାରିଲେ, ହଇରେ, ତୋ ବାପା କିଏ? କହିଲା ସେମିତି ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ନାଁ କହିହବ ନା, ଏଥିରେ ବହୁତ ଲୋକଙ୍କର ହାତ ଅଛି। ସେମିତି ଆର ଦଳର ଚିଫ ମିନିଷ୍ଟର ବିଷୟରେ ବୋଧ ହୁଏ ଏ କଥାଟା ଟିକେ ଖାପିଯିବ ବୋଲି କହିଲି, ଅନ୍ୟଥା କହିନଥାନ୍ତି। ବହୁତ ବଢିଆ।
ବହୁତ ବଢିଆ କଥାଟେ କହିଲେ। ଛୋଟିଆ କଥା, କିନ୍ତୁ ତା ଭିତରେ ରହସ୍ୟ ବହୁତ। ରହସ୍ୟଟା ଆପଣ ମାନେ ବୁଝିପାରୁଥିବେ। ଏବେ ପଚାରିବାକୁ ଚାହିଁବି ସୋନାଲି ମ୍ୟାଡମକୁ।
ବହୁତ ହି ସୁନ୍ଦର ଥିଲା। ଖୁସି ଲାଗିଲା ଯେ ଦୁଇ ଦଳର କର୍ମୀମାନେ ଯୋଉଭଳି ଭାବରେ ରିଆକ୍ଟ କରୁଛନ୍ତି, ଆପଣ ମଧ୍ୟ ଏଇଠାରେ ସେଇଭଳି ଭାବରେ ରିଆକ୍ଟ କରୁଥିଲେ। ଲାଗୁଥିଲା ଯେ ସତରେ ଆପଣ କଂଗ୍ରେସର କର୍ମୀ ଆଉ ସତରେ ଆପଣ ବିଜେପିର କର୍ମୀ। ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦେବାକୁ ଚାହୁଁଛି ଏଇଠି ଯେ ବିଗତ ଦିନରେ ଜୁଏଲ ଓରାମ କହିଥିଲେ ତାଙ୍କ ଦଳରେ କୁଆଡେ 5ରୁ 7 ଜଣ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ଯଦି ମାନେ କେମିତି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଲେ ଧର୍ମେନ୍ଦ୍ର ପ୍ରଧାନ? ଏପର୍ଯ୍ୟନ୍ତ ତାଙ୍କ ଦଳରୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ତ ଘୋଷଣା କରାଯାଇ ନାହିଁ ଯେ ସିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବୋଲି। ତେଣୁକରି ଜୁଏଲ ଓରାମଙ୍କ କଥା ବି ହେଇପାରେ ସତ ଯେ ତାଙ୍କ ଦଳରେ ମଧ୍ୟ ଏକାଧିକ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ବା ଆଶାୟୀ ଅଛନ୍ତି। ଆଉ ତୁମେ ମଧ୍ୟ ଯଦି ଚାହିଁବ, ଏଇଟା ଗଣତନ୍ତ୍ର, କିଛି ଅସୁବିଧା ନାହିଁ, ତୁମେ ମଧ୍ୟ ହେଇପାରିବ ଚିଫ ମିନିଷ୍ଟର।
ନିଶ୍ଚିତ ଭାବରେ ମୁଁ ବି ହେଇପାରିବି, କିନ୍ତୁ ମୁଁ ଆସିଥିଲି ମଟନ କି ଚିଙ୍ଗୁଟେ ଖାଇବା ପାଇଁ, କିଛି ମିଳିଲାନି ମତେ, କିନ୍ତୁ ବହୁତ
ସବୁଦିନ ଯଦି ଖାଇବାର ଅଛି ତେବେ ଭାତ ଡାଲମା ବେଟର, ଗୁଡ ଫର ହେଲ୍ଥ।
ବଢିଆ।
Exactly. I prefer the best. Thank you so much, Sonali ma'am. ଜ୍ଞାନ ଭାଇ ବହୁତ ବଢିଆ କଥା କହିଲେ ଆଣ୍ଡ ଆପଣଙ୍କର ବହୁତ ସୁନ୍ଦର ବି ଆକ୍ଟ ଥିଲା। Thank you so much. Please take your seats and ଗୋଟେ ଜୋରଦାର ତାଳି ହେଇଯାଉ ଏତେ ଜବରଦସ୍ତ ଆକ୍ଟ ପାଇଁ। ୱେଲ୍, ଇଏ ଥିଲା ଆମର ହାତ ଆଉ ପଦ୍ମର ଛକା ପଞ୍ଝା ଖେଳ। ଏଇ ଛକା ପଞ୍ଝା ଖେଳ ଭିତରେ ଆପଣମାନେ ଜମା ବି ପଶନ୍ତୁନି, ପଶିଲେ ମୁଣ୍ଡ ନିଶ୍ଚିତ ଭାବରେ ଖରାପ ହେଇଯିବ, ମୁଁ ଜାଣିଛି। ତାହେଲେ ଚାଲନ୍ତୁ, ଏବେ ଆହୁରି ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କର ଲାଗି ୱେଟ୍ କରିଛି। କୁଆଡେ ଯାଆନ୍ତୁନି, ବସ୍ ରିଲାକ୍ସ ହେଇକି ରୁହନ୍ତୁ, ଚ୍ୟାନେଲ ଜମା ବି ଚେଞ୍ଜ କରନି। ମୁଁ ଜଷ୍ଟ ଏଇ ଗଲି ଆଉ ଏଇ ଆସିଲି। So let's take a break in Yes Minister.
Yes, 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 Minister.
Yes Minister.
Break ପରେ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କୁ ୟେସ୍ ମିନିଷ୍ଟରକୁ। ଜ୍ଞାନ ଭାଇ, ଆପଣଙ୍କ ପେଟ ଠିକ ଠାକ ଅଛି ତ?
ଭାତ ଡାଲମା କଣ ଖରାପ ହବାର ଅଛି?
ସୋନାଲି ମ୍ୟାଡାମ, ସୋନାଲି, ଆପଣଙ୍କର ବି ସେଇ ବୋଧେ ଭାତ ଡାଲମା?
ମୁଁ ଏକଦମ ଭଲ ଅଛି, ମୁଁ ଡାଲମାରେ ଅଛି ନା।
ବଟ୍ ମତେ ଲାଗୁଛି କାହିଁ ମୁଁ ଯୋଉ ଆଶା କରିକି ଆସିଲି, ସେଇ ଆଶାଟା ଲାଗି ମୋ ପେଟ ଖରାପ ହେଇଯାଇଛି। ତାହେଲେ ଚାଲନ୍ତୁ ଟିକେ ହସ୍ପିଟାଲ ଯିବା। କଣ କହିଲେ? କୋଉ ହସ୍ପିଟାଲ ଯିବେ, କଣ କଣ ସ୍କିମ୍ ଅଛି, ଏତେ ସବୁ କଥା ମୁଁ କହିପାରିବିନି। ତାହେଲେ ଆମ ନବୀନ ବାବୁଙ୍କର, ମାନେ ନବୀନ ସରକାରଙ୍କର କିଛି ନୂଆ ସ୍କିମ୍ ଅଛି ଆଉ ସେଇ ସ୍କିମ୍ ସବୁ ନେଇକି ଆସୁଛନ୍ତି ସୁର ବାବୁ ଆଉ ନୀଳିମା। ତାଙ୍କୁ ଗୋଟେ ଜୋରଦାର ତାଳିରେ ସ୍ୱାଗତ କରିବା ଅନ୍ ଷ୍ଟେଜ।
ଧଣ୍ଡ ବାପା, ଏ ଧଣ୍ଡ ବାପା।
ଇଲୋ କଣ?
ଏ ଧଣ୍ଡ ବାପା।
ଇଲୋ କଣ ହେଇଛି? ଏମିତି ପଡିଛୁ କାହିଁକି?
ଏ ମତେ ଟିକେ ସରକାରୀ ମେଡିକାଲ ନେଇଯିବ, ମୋ ଦେହ ହାତ ଖାଲି ସିରି ସିରି ବାଜୁଛି।
ଇଲୋ ତୋର କଣ ସିରି ସିରି ହେଲାଣି ଏତେବେଳୁ? ଇଲୋ
ମରିଯିବି ଧଣ୍ଡ ବାପା।
କଣ?
108 ଟିକେ ଡାକେ, ମୁଁ ଟିକେ ମେଡିକାଲ ଯିବି।
ଏ ଧଣ୍ଡ ବୋଉ, ଧଣ୍ଡ ବୋଉ, ସବୁ କଥା କହ, ସେ 108 କଥା କହ ନା।
କାହିଁକି?
ଉଠ ଉଠ, ମୁଁ କହିବି କଣ ହେଲା ଜାଣି।
108 ତୋର କଣ ଖରାପ କଲା ଧଣ୍ଡ ବାପା?
108 କଥା ମୋ ମୁଣ୍ଡରେ ପୁରା ନା।
କାଇଁ?
ଥରେ ମୋ ବାର ପେଟ କଣ ହେଲା, ଗାଁ ଲୋକ କହିଲେ 108କୁ ଫୋନ କର। ମୁଁ ଯେମିତି 108କୁ ଫୋନ କଲି, 108 ତ ସିଆଡେ ରହିଲା।
କଣ ହେଲା? କଣ ହେଲା?
102 ଆସି ପହଞ୍ଚିଲା।
ଏ ତେରିକିରେ, ତୋର ଅସୁବିଧା କଣ ହେଲା?
ଇଲୋ କଣ କହିଲେ ଜାଣିଛୁ ଟି?
କଣ କହିଲା?
କୋଉଠି ଗର୍ଭବତୀ ହେଇଛି, ତାକୁ ଶୀଘ୍ର ଗାଡିରେ ବସା, ମୁଁ ତାକୁ ମେଡିକାଲରେ ଖଲାସ କରିବି।
ତା ସଙ୍ଗେ ସୋନାଲି ମ୍ୟାଡାମ ଆଗରେ ତୁ ଏଇ କଥା କହିବୁ?
ତୁ ମତେ ସେଥିରେ
ଧଣ୍ଡ ବାବା ହେଲୁ ନଉ, ତୁ ହେଲୁ ନ। ହେଇ ଶୁଣୁ।
କଣ?
ସରକାରୀ ମେଡିକାଲରେ କେତେ ଯୋଜନା ଜାଣିଛୁ?
କଣ?
କେତେ ଯୋଜନା? ନିରାମୟ ଯୋଜନାରେ ଇଏ ଔଷଧ ମାଗଣା ମିଳୁଛି। ଆମର ପଇସା ଖର୍ଚ୍ଚ ହବ ନାହିଁ। ଦି ଜଣ ମେଡିକାଲ ପଳେଇବା। ଇଏ ମନ ଇଚ୍ଛା ଥଣ୍ଡା ବଟିକା, ଜର ବଟିକା, ଦେହ କଣ ହଉଛି ସବୁ ବଟିକା କହିକିରି ଏକାଥରେ ନେଇ ଆସ, 6 ମାସ ଯାଏ ଖାଇବା।
ଏସ୍ପାରି ବଟିକା ଖାଇଲେ ମରିବି।
ହେଲୁ ନାଉରେ। ହେଇଟି ହେଇଟି ଆହୁରି କେତେ ଯୋଜନା ଅଛି ଜାଣିଛୁ?
କଣ?
କେତେ ଯୋଜନା ଅଛି?
କଣ ଯୋଜନା?
ତୋର ସରକାରୀ ମେଡିକାଲ ଗଲେ ତୋର କି କି ଅସୁବିଧା ଅଛି କହିଲୁ?
କଣ ଅସୁବିଧା ଅଛି କହିବି?
ହଁ।
ହେଇଟି ମନେକର ଜ୍ଞାନ ଭାଇ, ଆପଣ ଯିବେ କୌଣସି ଦୋକାନକୁ ଗୋଟେ କଇଁଚି କିଣିବାକୁ କି ଗୋଟେ ଛୁଞ୍ଚି କିଣିବାକୁ, ଆଉ ଦୋକାନକୁ ଯିବାକୁ ପଡିବନି।
ନାଇଁ, ଜ୍ଞାନ ଭାଇ ତାରି ପାଖକୁ ଆସିବେ।
ମୋ ପାଖକୁ କଣ ଆସିବେ ବା?
ଆଉ?
ଶୁଣୁ, ଗୋଟେ ସପୋଜ ଲେଡିଜ ହଉ କି ଜେଣ୍ଟସ ହଉ, ଅପରେସନ ହେଇ ବାହାରକୁ ଗଲା।
କୋଉଠୁ ଆସିଲା?
ମେଡିକାଲରୁ।
କୋଉ ମେଡିକାଲରୁ?
ସରକାରୀ ମେଡିକାଲରୁ।
ଆଇଲା।
ବାହାରକୁ ଗଲା, ତା ପେଟ ଚିରିକିରି ଦେଖିବୁ, 6-7ଟା କଇଁଚି, 10-15ଟା ଛୁଞ୍ଚି ବାହାରିବ।
ତୋ ମୁଣ୍ଡରେ ଏତେ ବୁଦ୍ଧି କୋଉଠୁ ଆଉଛି ଧଣ୍ଡ ବାପା?
ଧଣ୍ଡ ବାପା।
ଏଇଠି ଶୁଣୁ।
କଣ?
ଏବେ ଅନମୋଲ ଯୋଜନାରେ ଏଇ ଯୋଉ ନର୍ସ ଦିଦି, ସିଷ୍ଟର TV ଆଗରେ ହାତ ଟେକି ଆମର ଦାବି କହୁଛନ୍ତି।
ହଁ, ଯୋଉ ଧଳା dress।
ହେଇଟି ତାଙ୍କୁ ଗୋଟେ ଲେଖା ଟାବଲେଟ ଦିଆହେଇଛି ଜାଣିଛୁ? ଟାବଲେଟ।
ଇଲୋ, ତାଙ୍କର ବି ଦେହ ଖରାପ ହଉଛି।
ତୁ ମରରେ ବାଡି ପଡା।
ଟାବଲେଟ ଖାଉଛନ୍ତି ଆଉ ସିଏ ଡାକ୍ତର।
ହେଇଟି କିରେ, ସେ ଟାବଲେଟ ନୁହଁ।
ଆଉ?
ଇଏ ଟାବଲେଟ ହେଲା ଲାପଟପ। ତା ଦ୍ୱାରା ଜାଣିଛୁ କଣ ହୁଏ?
କଣ?
ଇଏ ପ୍ରସୂତି ବିଭାଗ ଯେତେକ ତଥ୍ୟ, ଇଏ ନବଜାତ ଶିଶୁଟିଏ ଜନ୍ମ ହେଲା ତାର ଯେତେକ ତଥ୍ୟ, ସବୁ ତା ଦେହରେ ରିପୋର୍ଟ ରହିବ, ରିପୋର୍ଟ। ଖାଲି ସେତିକି ନୁହେଁ ଜାଣିଛୁ?
କଣ?
ଆହୁରି କେତେ କଣ ଦେଇଛନ୍ତି ଏଥରକ, ଯୋଉ ନୂଆ ଯୋଜନା କରିଛନ୍ତି।
କଣ କଣ ନୂଆ ଯୋଜନା?
ଏଇଠି ଡାଇଲିସିସ୍ ବି ମାଗଣା ଦେଇଛନ୍ତି ଏଥରକ, ଆହୁରି କେତେ କଣ ଫ୍ରି ଦେଇଛନ୍ତି।
କଣ?
ଏବେ ସରକାର ସବୁ ସହରାଞ୍ଚଳରେ ଆମ କ୍ଲିନିକ ଯୋଜନା ଖୋଲିଛନ୍ତି।
ସେଇ କଥା ତ ଗାଁ ମୁଣ୍ଡ କଥାବାର୍ତ୍ତା ହଉଥିଲେ ମୁଁ ହଁ ପରା।
ଶୁଣିକି ରହିଲୁଟି? ଏଇ ଯୋଉ ଆମ କ୍ଲିନିକ ଯୋଜନା ହେଇଛି, ତା ଦ୍ୱାରା ଯୋଉ ସରକାର ସପ୍ତାହରେ କଣ କରୁଛନ୍ତି, ଗୋଟାଏ ଦିନ ଜନସାଧାରଣଙ୍କ ପାଇଁ ପୁରା ଯିବୁ, ଚିକିତ୍ସିତ ହେଇ ତା ଭିତରୁ ବାହାରିବୁ।
ସେଠି ହବ?
ତୁ ଯୋଉ ଠ ଆକାର ଚେହେରାଟା ପାଇନୁ, ଇଏ ମେଦ ବହୁଳତା କମେଇବା ପାଇଁ ତା ଭିତରେ ପସେଇ ଦେବି। 6 ମାସ ପରେ ବାହାରିଲା ବେଳକୁ ପୁରା ଏମିତି ଏମିତି ଢେଡ ହେଇକିରି ତୁ ବାହାରିବୁ। ଜାଣିଛୁ?
ମୁଁ ଧଡ଼ ହେଇଯିବି?
ଆଉ?
ଏଇ ଶୁଣ, ଏ ଦଣ୍ଡ ମତେ ସବୁ କଥା କହ, ସେ ସରକାର ମେଡିକାଲ କଥା ମୋ ମୁଣ୍ଡରେ ପୁରା ନା।
ଏଠି ଜାଣିଛ?
ମୁଁ ବରଂ ଯେତେ ପଇସା କରଜ କାଢିଆ କରି ତତେ ହେଇଛି, କିନ୍ତୁ ବାହାର ମେଡିକାଲକୁ ନେଇଛି ତତେ ଭଲ।
ଏ ଦେଖିଲ, ଆଇଲା ମୋର ସ୍ୱାମୀଟା ମୁକେଶ ଆମ୍ବାନୀ ବଡ ଭାଇ, ଗୁଡାଏ ପଇସା ରଖିଛି, ବାହାର ମେଡିକାଲ ନେଇଯିବ। ହେଇଠି ଧଣ୍ଡ ବାପା, ଇଏ ସରକାର ଏତେ ଯୋଜନା କଲେ, ହେଲେ ଗୋଟାଏ ଯୋଜନା ବାକି ରଖିଦେଲେ।
କଣ? ଇଲୋ, କି ଯୋଜନା ବାକି ରଖିଲେ ବା?
ମୋ ଭାଗ୍ୟ ଖରାପ, ମୋରି ଦୁଃଖଟା ସରକାରଙ୍କୁ ଜଣା ପଇଲା ନାହିଁ।
କଣ ଜଣା ପଇଲା? କଣ?
ମତେ ପରା ତୋରି ଚିନ୍ତାରେ ଧଣ୍ଡ ବାପା।
କାଇଁ, ମୋର କଣ ହେଇଛି କି ତୋର ଚିନ୍ତା ହେଇଯାଉ?
ହେଇଠି ତୋର ପରା କେତେ କଣ ଡିଫେକ୍ଟ।
କଣ?
ହେଇଠି ତୋ ହାତ ଧଇଲା ଦିନଠୁ ଦେଖୁଛି ଯେ ତୁ ଏଡିକି ଏଡିକି।
ଆଉ ସେଇଟା ତ ନା।
ଇଏ ତୁ ବଢୁନୁ। ତୋ ପଛରେ ଧଣ୍ଡ ଜନ୍ମ ହେଇକିରି ଘାଇଁ ଘାଇଁ କିନା ବଢିଗଲା।
7 ଫୁଟ ହେଲାଣି।
7 ଫୁଟ।
ମୋ ବେଟାଟି।
ତୋତେ ନାଜ ମାଡୁନାହିଁ ଯାହା କହୁଛୁ।
ଆମେ ସିନା ଏଡିକି, ମୋ ପୁଅ ଏଡିକି।
ହଁ, ଗର୍ଭରେ ଫୁଲେଇ କହୁଛି। ଆଉ ଏଇଠି ଶୁଣୁ, ସିଏ ବଢିଗଲା କିନ୍ତୁ ତୁ ବଢି ପାଇଲୁନୁ।
ଆଉ?
ସେଇ ଗୋଟାଏ ଦୁଃଖ। ସିଏ ଯାହା ପଛେ ଦୁଃଖ ଦିଅନ୍ତୁ, ଆଉ ମତେ ମାରେନା। ମତେ ସେଇ ସରକାରୀ ମେଡିକାଲ ନେଇଯା, ମୁଁ ସେଇ ମାଗଣା ସୁବିଧା ପାଇବି।
ହେଲା।
ହେ ଧଣ୍ଡ ବାପା।
ହେଲା ହେଲା ହେଲା, ନାଇଁ, ମୁଁ ତୋ କଥାରେ ରାଜି। ସରକାର ମେଡିକାଲକୁ ନେବି, ତୋ କଥାରେ ରାଜି। ଆଚ୍ଛା, ମେଡିକାଲକୁ ତୁ ଯିବୁ? ହେଇଛି। ସରକାର ମେଡିକାଲରେ ଯୋଉ ଫ୍ୟାନ ଟଙ୍ଗା ହେଇଛି, ଯଦି ଛିଡିଲା, ସିଏ ତୋ ଉପରେ ନ ପଡି ମୋ ମୁଣ୍ଡ ଉପରେ।
ମାରି ପଡା, ମରିଯା।
ମୁଁ ଶଳାଟି ମରିବି।
ହେଇଠି ଶୁଣୁ, ଫ୍ୟାନ ପଡି କେଇ ଜଣ ମଲାଣି?
ଆଉ?
ଇଏ କଟି କଟି ତୋର ଗୋଟେ ହାତଟେ କଟିବ କି କଟି କଟି ତୋର ଗୋଟେ ଗୋଡଟେ କଟିବ। ଇଏ କଟିଗଲେ ଏ ଗୋଟେ ସେଇ ମେଡିକାଲ ଯାଇକିରି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ନେଇ ଆସିବା। ଇଏ ମୁଁ ଭତ୍ତା ପାଇବି, ଆମେ ଭତ୍ତା ପାଇବା, ଖୁସିରେ ଚଳିଆ। ଟିକେ ଦିମାଗ ଲଗା, ଦିମାଗ।
ଏ ଧନ୍ୟ ମାଇପି ତୁ ତ ହେଇଛି, ତୋ ଚାରି ଖୋରାକୁ ଜୁହାର। ୟାର ଲକ୍ଷ୍ୟ ମୋ ଟାଙ୍କ ଭାଙ୍ଗିଲେ ଇଏ ଭତ୍ତା ପାଇବ। ହେଇଛି, ଆଜିଠାରୁ ତୁ ମୋ ସ୍ତ୍ରୀ ନୁହଁ।
ଆଉ?
ସଦାବେଳେ କହିବି, Yes minister, yes minister, yes.
Yes minister.
ଚାର ଚାନ୍ଦ ଲଗେଇଦେଲ ତମେ ଶୋରେ, ସତ କଥା କହିବି। Thank you so much, ବହୁତ ବଢିଆ ଥିଲା। ମୋ ପାଇଁ କିଛି ଅଛି? ମୁଁ ଗୋଟେ ଅଲଗା କଣ ହେଇକି ବାହାରି? ନାଇଁ, ମୁଁ ବହୁତ ଖୁସି ଅଛି, ମୁଁ ଯେମିତି ଅଛି। ଜ୍ଞାନ ଭାଇ, ଆପଣଙ୍କର କିଛି ଫର୍ମାଟ ଚେଞ୍ଜ ହେବାର ଅଛି?
ବହୁତ ବଢିଆ ପରଫର୍ମାନ୍ସ, ହାସ୍ୟରସରେ ଭରପୁର ଥିଲା, ମେସେଜ ବି ଯଥେଷ୍ଟ ଥିଲା।
ସାଟାୟାରରେ ସାମାନ୍ୟ ଆଉ ଟିକେ ଆବଶ୍ୟକ ଥିଲା ହାସ୍ୟରସ ଅପେକ୍ଷା, କାରଣ ଏ ଶୋ ତାହା ଡିମାଣ୍ଡ କରୁଛି। But as a comedy artist, you are par excellent.
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଜ୍ଞାନ ଭାଇଙ୍କ କଥାକୁ ନିଶ୍ଚିତ ଭାବେ ଗ୍ରହଣ କରିବେ ଏବଂ ଟିକେ ଡେଭଲପମେଣ୍ଟ କରିବେ। ଏବେ ଯିବା ଆମ ସୋନାଲି ମ୍ୟାଡାମଙ୍କ ପାଖକୁ।
ନୀଳିମା ମ୍ୟାଡାମ, ସ୍ପେଶାଲ ଆପଣଙ୍କ ପାଇଁ, ଆପଣଙ୍କ ଅଭିନୟ ପାଇଁ ୟେସ୍ ହୋମ ମିନିଷ୍ଟର। ବହୁତ ସୁନ୍ଦର ହୋମ ମିନିଷ୍ଟର ରୋଲଟା ଭଲ ଥିଲା। ଯୋଉ ବ୍ୟଙ୍ଗ ମାଧ୍ୟମରେ ଆପଣ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାରେ ସରକାର ଗୋଟେ ପଟେ ଏବଂ ତାଙ୍କ ଯୋଜନା ଗୋଟେ ପଟେ, ଆଉ ଗୋଟେ ପଟେ ଯୋଜନାର ହିତାଧିକାରୀ, ଇଏ ଟ୍ରାଙ୍ଗୁଲାର କେହି କାହା ସହିତ କିନ୍ତୁ ମ୍ୟାଚ୍ କରୁନାହାନ୍ତି। ଏଇ ଯୋଉ ବିଜ୍ଞାପନ ଛାଡି ବାସ୍ତବରେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ଏବେଠାରୁ ସରକାର ଯଦି ଚିନ୍ତାଶୀଳ ନ ହୁଅନ୍ତି, ତାକୁ ଯଦି ନ ଦେଖନ୍ତି, ବୋଧହୁଏ 2019 ପାଇଁ ତାଙ୍କୁ ଏ କଥା ଗୁଡ଼ିକ ଭାରି ପଡିପାରେ।
ୱାଓ ମ୍ୟାଡାମ, ବହୁତ ବଢିଆ ସଜେସନ ଆପଣ ଦେଲେ, ବହୁତ ବଢିଆ କଥା ବି କହିଲେ। Thank you so much, ବହୁତ ବହୁତ ଧନ୍ୟବାଦ। Wonderful act, keep it up. And viewers, ଏବେ ସମୟ ହେଇଯାଇଛି ଆଉ ଗୋଟେ ବ୍ରେକ୍ ର, so let's take a break in Yes Minister.
Yes, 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 Minister.
Yes Minister.
ଲୋକଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ, କିନ୍ତୁ ଆମର ଏ ଆର୍ତ୍ତତ୍ରାଣ ଆଉ ପ୍ରଦୀପ କଣ ପାଇଁ ଚଳଚଞ୍ଚଳ ନାହାନ୍ତି? ପୁରା ସାଇଲେଣ୍ଟ ସାଇଲେଣ୍ଟ ବସି ଯାଇଛନ୍ତି। ତାହେଲେ ପଚାରିବା କଥା କଣ? ଗୋଟେ ଜୋରଦାର ତାଳି ଦିଅନ୍ତୁ, welcome କରିବା ଆମର ଟ୍ୟାଲେଣ୍ଟେଡ କଳାକାର ଅନ୍ the stage, ଆର୍ତ୍ତତ୍ରାଣ ଆଣ୍ଡ ପ୍ରଦୀପ।
ଏ ଭୋଟ ଦବାକୁ କେହି ଯିବ ନାହିଁ, ଆହେର ନା ଶୁଣ, ଭୋଟ ଦବାକୁ ଯିଏ ଯିବ ଚାଲି, ରହିଲା ଆଣ୍ଟିନା ରାଣ ରଙ୍ଗ ନନା, ସେ ରହିଲା ଆଣ୍ଟିନା ରାଣ।
ହଁ ମଉସା, ମଉସା।
ଏପଟ ଟିକେ ରମର ସରିନି ରେ ଭାଇ ଅର ବେହେନ, ଏଇଥର କେହି ଭୋଟ ଦବାକୁ ଯିବ ନାହିଁ।
ମଉସା ନମସ୍କାର।
ହରେ ବାପା,
କାହିଁକି ନମସ୍କାର କଲି ଜାଣିଛନ୍ତି?
କଣ ପାଇଁ କିରେ?
ମୋଦିଙ୍କ ଭଏସଟା ଜୋର ଶୁଭିଲା ତ, ସେଇଥିପାଇଁ ନମସ୍କାର କଲି।
ଓ।
ଚୁପ୍!
କଣ କଣ?
ଆଚ୍ଛା ମଉସା, ଇଏ ଆପଣ ଲୋକମାନଙ୍କୁ କଣ ଏଠି ଏକତ୍ରିତ କରିକି ମନା କରୁଛନ୍ତି ଭୋଟ ବର୍ଜନ କର ବୋଲି?
ଭୋଟ ବର୍ଜନ କଥା ମୁଁ ପୁଅ କାହିଁ କହିବି କି?
କାହିଁକି?
ଆରେ ଧନ, ବହୁତ ଦିନ ହେଲା ଦେଇ ଦେଇ ଆଜି ମୁଁ ଦେବାଳିଆରେ ଧନ।
ଭୋଟ ଦେଇଛ ତାହେଲେ ନାଇଁ?
ଦେଇ ଦେଇ ଦେବାଳିଆ। ଏଇ ଗଲା ଥର ବା ପ୍ରଚାର କଲେ ବିପୁଳ ମାତ୍ରାରେ ଅମକ ଚିହ୍ନରେ ବଟମ ଦବେଇ ଜୟଯୁକ୍ତ କରିବ।
ଆଚ୍ଛା, ବଟମ ଦବେଇ ଦେବା କଥା।
ବାପା ଗଲି।
ଯାଇଥିଲ?
ଯାଇଥିଲି।
ବଢିଆ କରିଛ।
ଆରେ ବାପା, ସେ ସେପଟେ ଯୋଉ ଲଣ୍ଠନ ଗୋଟା ଯାଉଥିଲା ବାପା, ସେ ଜଣେ ଝିଅ ଆମର ବସିଥିଲେ। ମତେ କହିଲେ ମଉସା ଯାଇକି ଦବେଇ ଦିଅ ବଟନଟା।
ଦବିଲ?
ଏ ବାପା, ମୁଁ ଗୋଟେ ଭୁଲ ରଙ୍ଗ ବଟନ ଦବେଇ ଦେଇଥିଲି।
ନିଶ୍ଚିତ ଭାବେ ମଉସା ଆପଣ ସାଂଘାତିକ ଲୋକ ଆଉ।
ନିସ୍ତୁକ ମାଡ଼ ଖାଇଲି ପୁଅ, 6 ଦିନ ପର୍ଯ୍ୟନ୍ତ ଉଠି ପାରୁନଥିଲି।
ତମେ କାହିଁକି ସେ ରଙ୍ଗ ବଟମରେ ହାତ ମାରୁଥିଲ ଆଁ?
ଆରେ ନେତା ମାନେ ଏମିତି କାମ କଲେ ଯେ ଆରେ ଗୁଜୁରାଟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ନୋଟା ଦେଖଉଛ ଗଣତନ୍ତ୍ର। ଆ ଯା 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 ଯା। ଏକ ସେଠି ପ୍ରଥମରେ ରହିଲେ କିଏ? ବିଜେପି ବାଲା। ଦ୍ୱିତୀୟରେ ରହିଲେ କିଏ? କଂଗ୍ରେସ ବାଲା।
କଂଗ୍ରେସ ବାଲା।
ଆରେ ତୃତୀୟରେ ଆଉ କିଏ ଗୋଟେ କଣ ଥିଲା? ଆଁ? ଆରେ ଚତୁର୍ଥରେ ଦେଖିଲା ବେଳକୁ ନୋଟା। ଆରେ ନୋଟା କଣ ନ କଲା?
ଆରେ ତୁ ଦେଖୁଛି ମୁଁ ସାଂଘାତିକ ଲୋକ ଅଛୁ, ସେ ନୋଟାକୁ ଯାଉ କି କୋଟାକୁ ଯାଉ, ତୋର କଣ ଗଲା ବେ?
ମୋର ଜୀବନ।
ତୁ ଏଠି କାହିଁକି ଆସିକି ପ୍ରଚାର କରୁଛୁ ଭୋଟ ଦିଅ ନା, ଭୋଟ ଦିଅ ନା?
କହୁଛି ବାପା, ଟିକେ ପଟେ ଦୂରେଇକି ରହ, ମୋ ଦିହ କଣ ଯାଉଛି ଆଉ ଅଣ୍ଟା ଥୟ ଧରୁନି ରେ ପୁଅ, ବସି ପଡିବି ଟିକେ ପୁଅ।
ହଁ, ବସ, କହ, ବସ।
ଏ ବାପା, ଏ ବୁଝେଇକି କହୁଛି, ଗଣତନ୍ତ୍ର ମାନେ କଣ କିରେ ପୁଅ?
ଗଣତନ୍ତ୍ର ହଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ଵାରା।
ହଁ। ହଁ।
ତାପରେ ବି ତମେ ଯାଇକି ଲୋକମାନଙ୍କୁ ଏ କଥା ଉସ୍କେଇକିରି ଭୋଟ ଫୋଟ ବେଳେ ଭୋଟ ବର୍ଜନ କରିବା ପାଇଁ କହୁଛ। ଅନାନି ସାର୍ କହିଛନ୍ତି ସମାନେ ହାଲୁଆ ଟାଇଟ୍ କରିଦେବି।
ନାଇଁ ପୁଅ, ପଛ ପଟକୁ ଆଉ ତୁ ବାଡାନି ପୁଅ, ବାଡେଇ ବାଡେଇ ଆଣୁଛୁ, ମୁଁ ଆଉ ବସି ପାରିବି କି ନାହିଁ ଠିକଣା ନାହିଁ।
ଏପର୍ଯ୍ୟନ୍ତ ମାରିନି, ମାରିବା ଷ୍ଟାର୍ଟ କରିନି, ମୁଁ ଭେଜା ଗରମ କରନା, କହ।
ହେଲେ କହିଲେ କୂଳ କୁଟୁମ୍ବକୁ ଲାଜ, ମାନା ନ କହିଲେ କୂଳ ଭାସି ଯାଉଛି, ସେଇଭଳିଆ ଅବସ୍ଥା। ଗଣତନ୍ତ୍ର କୁଆଡେ ଲୋକମାନଙ୍କର ଶାସନ। ଆରେ ଲୋକମାନଙ୍କର କଣ ଶାସନ?
ଲୋକମାନଙ୍କର ଶାସନ ଆଉ କାହା ଶାସନ?
କଣ ଲୋକମାନଙ୍କର ଶାସନ?
ଆଉ କାହା ଶାସନ?
ଆରେ ଭୋଟ ଆମେ ଦେଇଦେଲୁ। ଭୋଟ ଦେଇଦେଲା ପରେ କଣ କହୁଛନ୍ତି?
କଣ କହୁଛନ୍ତି?
ମୋଦି ସରକାରଙ୍କର ଅମକ ଯୋଜନା।
ନବୀନ ସରକାରଙ୍କର ଅମକ ଯୋଜନା, ସେ ମାୟାବତୀ ସରକାରଙ୍କର ଅମକ ଯୋଜନା, କେହି କହୁଛନ୍ତି ଲୋକମାନଙ୍କ ପ୍ରତିନିଧିଙ୍କର ଅମକ ଯୋଜନା ନା ଲୋକମାନଙ୍କର। ଆରେ ଓଡିଶାରେ ଏଇନା ବିଜେଡି ସରକାର। ଆମ ଗାଁରେ ଯୋଉ ଟୋକା ପନ୍ଧାଏ ବିଜେଡି ହେଇକି ବୁଲୁଛନ୍ତି, ଆରେ ଏ ବାର୍ଦ୍ଧକ୍ୟ ଭତ୍ତା ବାଟିବେ ସିଏ। ପୁଅ ଦେଖୁନୁ ରଣାହାର ପୁଅ, ସେ ଗୋଲଖ ଦେଖୁନୁ, 42 ବର୍ଷରେ ଭତ୍ତା ପାଇଲାଣି, ମତେ 82 ପୁରି ଗଲାଣି, ମୁଁ ପାଇନି।
ଏ ମଉସା।
ଏ ମୋ ବୁଢୀଟା ଚାଲିଗଲା, ପଡିଯିବି କହିଲୁ। ଏ ମୋ ବୁଢୀଟା ଚାଲିଗଲା, 71 ବର୍ଷରେ ଭତ୍ତାଟେ ପାଇଲାନି। ଆରେ କଣ ଲୋକମାନଙ୍କର ଶାସନ ଏଇଟା? ସେଇ ନେତା ମାନଙ୍କର ଶାସନ।
କାଇଁ ଥାନାରେ ତ ଯାଇକି କେତେବେଳେ ଗୋଟେ ଏଫଆଇଆର ଦେଇନ?
ଏ ପୁଅ।
ଆମକୁ ଜଣେଇନ। ସେ କଣ ଲୋକମାନଙ୍କୁ ମଚଉଛ, ଭୋଟ ଦିଅନି, ବର୍ଜନ କର।
ଏ ପୁଅ, ପୁଲିସ କଥା କହିବି। ତମ କୁନା ମୋ ନାତି ଲେଖିଥିଲା ଗୋଟେ ଦରଖାସ୍ତ। ମାନନୀୟ ଥାନା ବାବୁ ନମସ୍କାର, ନେବେ ୱାନ୍ ପାସ୍ କରିବାକୁ ଭ୍ୟାନ ନେଇଯିବେ। ମହୋଦୟ ଡଟ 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 ସମୀପେଶୁ ଆରାମରେ ଶୋଇଯାଅ, ଆମ ଘରେ ଚୋର ପଶୁ। ମହାଶୟ, ନିବେଦନର ଅଭିପ୍ରାୟ, ଆପଣ ଥାଉ ଥାଉ ଆମର କି ଭୟ। ନିମ୍ନଲିଖିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ, ଏରିଆରେ ବଢିଗଲା ଲୁଣ୍ଠନ ଦୁଷ୍କର୍ମ, ଯାବତୀୟ ଅସୁବିଧା ହଉଛି ଆମର, ଲୁଙ୍ଗିଟା ଧରା ପଡିଛି, ଆସାମୀ ଫେରାର।
ମଉସା, ଏଥିରୁ ଯାହା ଜଣାପଡୁଛି ଏଇ ଦୋଷ ଗୁଡାକ ସବୁ କଣ ଲୋକମାନଙ୍କର? ଲୋକମାନଙ୍କର ଏଇ ସବୁ ଦୋଷ ଗୁଡାକ?
ଏ ସବୁ ଦୋଷ ଗୁଡାକ ଲୋକଙ୍କର ନୁହଁ। ଭୋଟ ଦେବାକୁ ଯଦି କେହି ନ ଯାଆନ୍ତେ ଯାଆନ୍ତା, ଆଉ କଣ ଏତେ ନେତା କୋଉ ବାହାରନ୍ତେ ନା ଏତେ ପ୍ରହସନ ହନ୍ତା। ସିଧାସଳଖ କଥାରେ ପୁଅ। ବାପା ଧନ, ମତେ ତୁ କୁଆଡେ ନବୁ ଏବେ? କୁଆଡେ ନବାକୁ ଚାହୁଁଛୁ?
ନେବି ନିଶ୍ଚିତ ଭାବେ ଥାନାକୁ, ସାରେ କହିଛନ୍ତି ତମକୁ ଗୀତା ଛୁଇଁକି ସେଠି ଶପଥ କରିବାକୁ ପଡିବ। ଆଉ ଏଇ ଲୋକମାନଙ୍କୁ ଯୋଉ ଭୂତଉଛ, ମନା କରୁଛ, ଇଆଡେ ଶୁଣ, ଇଆଡେ ଶୁଣ, ସିଆଡେ କୁଆଡେ ପଳଉଛ ହେଲା। ଲୋକମାନଙ୍କୁ ଯୋଉ ଯାଇକିରି ମନା କରୁଛ ଭୋଟ ବର୍ଜନ କରିବା ପାଇଁ, ସେଥିପାଇଁ ତମକୁ ଗୀତା ଛୁଇଁକି ଶପଥ କରିବାକୁ ପଡିବ।
ପୁଅ, ସବୁ କଥା ହେଲା, ଗୀତାକୁ ଛୁଇଁବା କଥା ତୁ ଆଉ କହିକି ମୋ ପୂର୍ବ କଥା ମନେ ପକେଇ ଦେ ନା, ମୁଁ କୁଆଡେ ଯିବି?
ମଉସା।
ଆରେ ସେ ପଡିଶାର ଗୀତାକୁ ଥରେ ଛୁଇଁ ଦେଇକି ମୁଁ ଯୋଉ ମାଠ ଖାଇକି ସୁରାଟ ଯାଇଛି।
ଓକେ, ତ କାନ୍ଦ ପୋଲିସ ଷ୍ଟେସନ କେତେ ସାରା ସିନ୍ ଏଠି ଚାଲିଲାଣି। ଜ୍ଞାନ ଭାଇ।
ବହୁତ ବଢିଆ ଦମଦାର ପରଫର୍ମାନ୍ସ। ମତେ ଆପଣଙ୍କ ଆରମ୍ଭରୁ ଗୋଟେ ସବୁବେଳେ ଆଣ୍ଟିନାକୁ ଛୁଇଁକିରି ନିୟମ କରୁଥିଲେ। ମୋର ତ ଆଣ୍ଟିନା ନାହିଁ, ମୋର ପୁରା ୱାଇଫାଇ, ମାନେ ଯାହା ଆସୁଛି ଶୂନ୍ୟରୁ ହିଁ ଆସୁଛି। ବହୁତ ବଢିଆ। ବାକି ଗଣତାନ୍ତ୍ରିକ ପଦ୍ଧତିକୁ ଆମେ ସମ୍ମାନ ଦେବା ଉଚିତ ସମସ୍ତେ। ଏଇ ସ୍କ୍ରିପ୍ଟ ମାଧ୍ୟମରେ ଆମେ ଆଦୌ ଲୋକଙ୍କୁ ଉସ୍କଉ ନାହୁଁ ଯେ ଭୋଟ ଦିଅନ୍ତୁ ନାହିଁ ବୋଲି। Government by the people, for the people, of the people, but this stage is with the people. ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସାଙ୍ଗରେ ଅଛି। ଆଉ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଜଣାଇବା ପାଇଁ ଚାହୁଁଛି ଯେ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ, ଭୋଟ ବର୍ଜନ କରନ୍ତୁ ନାହିଁ, ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ। ବାକି ରହିଲା ଗୁଜରାଟର କଥା, ମାନେ ଲୋକଙ୍କ ପାଖରେ ସେମାନେ ବିକଳ୍ପ ପାଇନାହାନ୍ତି। ଏଇଟା ନେତାମାନଙ୍କ ଆତ୍ମବିଶ୍ଳେଷଣ କରିବାର ସମୟ, କାରଣ ତାଙ୍କ ଭିତରୁ କେହି ବି ତାଙ୍କର ପସନ୍ଦ ଯୋଗ୍ୟ ନେତା ନୁହନ୍ତି। ନେତାମାନେ ଥରେ ଆତ୍ମ ଅନୁଶୀଳନ କରନ୍ତୁ। ଏ ବାର୍ତ୍ତା ଏ ମଞ୍ଚରୁ ଆପଣମାନଙ୍କ ପାଖକୁ ପହଞ୍ଚି ଯାଉ।
ଧନ୍ୟବାଦ ଜ୍ଞାନ ଭାଇ। ସୋନାଲି ମ୍ୟାମ୍।
ବ୍ୟଙ୍ଗ ମାଧ୍ୟମରେ, ଅଭିନୟ ମାଧ୍ୟମରେ ଗୋଟେ ସୁନ୍ଦର କଥା ଉପସ୍ଥାପନ କରିଛନ୍ତି। ଗୋଟେ ନାଇଁ, ଅନେକ କଥା ସାମ୍ନାକୁ ଆଣିଛନ୍ତି। ଗୋଟିଏ କଥା ଥିଲା ଆପଣଙ୍କର ନୋଟାରେ ଭୋଟ ଦେବା। ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ, କେବଳ ନେତାମାନଙ୍କ ପାଇଁ ଚିନ୍ତାର ବିଷୟ ନୁହେଁ, ଜନତାମାନଙ୍କ ପାଇଁ ଏବଂ ସମଗ୍ର ଭାରତ ପାଇଁ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ନୋଟାରେ ଭୋଟ ଦେବା ବୋଧହୁଏ ଆହୁରି ଆୱାର କରିବାର ସମୟ ଆସିଲାଣି। ବହୁତ ଭଲ ହେଇଥିଲା। Thank you.
Thank you Sonali ma'am, thank you so much. ବହୁତ ବଢିଆ ଆକ୍ଟ ଥିଲା ପ୍ରଦୀପ ଆଣ୍ଡ ଆର୍ତ୍ତତ୍ରାଣ। ୱେଲ୍ ଭିଉଅର୍ସ, ଏତେ ସବୁ କଥା ହେଲା ପରେ ଆଣ୍ଡ ଏତେ ସବୁ ଜିନିଷ ଜାଣିଲା ପରେ ଏବେ ଆଉ ଗୋଟେ ନୂଆ ସେଗମେଣ୍ଟକୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରିବି। ଆଉ ସେଇ ସେଗମେଣ୍ଟ କଣ, ସେଟା ମୋର ନୁହେଁ, ସେଟା ଆଉ ଗୋଟେ ସରପ୍ରାଇଜ ଅଛି। ୱେଲ୍, ସେଇ ସରପ୍ରାଇଜ ତ ମୋ ତରଫରୁ ନାହିଁ, ସେଇଟା ଅଛି ଜ୍ଞାନ ଭାଇଙ୍କ ତରଫରୁ। ତାହେଲେ ଜ୍ଞାନ ଭାଇ କଣ ରଖିଛନ୍ତି ସେ ସରପ୍ରାଇଜ ଆପଣଙ୍କୁ କହି ରଖୁଛି। ଏବେ ଆପଣଙ୍କୁ ଦେଖେଇବୁ ଗୋଟେ ଭିଜୁଆଲ। ଆମ ଆର୍ଟିଷ୍ଟ ମାନେ ଆପଣମାନେ ଟିକେ ଗୌର ଫରମାନ୍ତୁ। ଏଇ ଭିଜୁଆଲରେ ଯୋଉ କନସେପ୍ଟ ଅଛି, ଯୋଉ ଟପିକ ଅଛି, ଯୋଉ ଟାଇଟେଲ ଅଛି, ସେଇ ଟାଇଟେଲରେ କାମ କରିବାକୁ ପଡିବ ଆପଣଙ୍କୁ। ତାହେଲେ ଡେରି କରିବାନି, ଯିବା ଡାଇରେକ୍ଟ ଭିଜୁଆଲ ଉପରକୁ।
ହଁ, 1 2 3 4 5 6 ନେ।
ଶୁଣୁ, ବିରିୟାନୀ ଆଉ ମଦ ଏକ୍ସଟ୍ରା ପୁଣି ଖାଲି ଦଉଛୁ, ହବନି ରେ ଭାଇ। ଆରେ ସେ ଅଧିକା ଦେବେ, ଇଏ ଏତେ କମ ଚଳିବନି।
ବିରିୟାନୀ ମଦ ଏକ୍ସଟ୍ରା ରେ ପୁଅ।
ହଁ।
ଇଏ ହବନି ନା।
ଆରେ ତୁ ରଖ, ଖାଲି କଣ ଏତିକି, ଆଗକୁ ଆହୁରି ଦେବି।
ମତେ କ୍ଷମା କରିଦେ, ଇଏ ହବନି, ତୁ ରଖ।
ଓହୋ, ଆରେ ରଖ ଚଣ୍ଡାଳ, ତୁ ଆଉ ହବୁନି ହେଲା, ରଖେଇ ଦବୁନି। ନେଲୁ ନେ, ବାଣ୍ଟି ଦେ ସମସ୍ତେ।
ଛୁଆଟା।
ଏ ଭାଇ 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 ଭାଇ, କଣ ଚାଲିଛି? ଋଣ ଦଉଛ?
ନାଇଁ ମୋ ଭାଇ, ବ୍ୟାଙ୍କ କଣ ଆଉ ଋଣ ଦଉଛି?
ଆଉ?
ଏଇ ଗରିବ ଗୁରୁବା ଲୋକଙ୍କୁ ଟିକେ ସାହାଯ୍ୟ କରୁଛି ନା ଆଉ।
ତମେ ସାହାଯ୍ୟ କରୁଛ?
ଆଉ?
ଆଁ? ସାହାଯ୍ୟ? ଏଇଟା କୁଆଡେ ସାହାଯ୍ୟ? ମତେ ଲାଗୁଛି ବୋଧେ ଆଗକୁ ଇଲେକ୍ସନ ଆସୁଛି।
ପିଅ ପିଅ।
ପିଅ ପିଅ, ସମସ୍ତେ ପିଅ। ବୁଝିଲ ଭାଇମାନେ, ପୁରା ଏଥର ଜମିଲା। ଆହୁରି ପିଅ, ଆହୁରି ମଗେ, ସମସ୍ତେ।
ପିଅ ଭାଇ, ପିଅ ପିଅ, ସମସ୍ତେ ପିଉଛ ତ? ଭଲ କିରି ପିଅ, ଭଲ କିରି ପିଅ।
ବୁଝିଲୁ ଭାଇ, ଇଲେକ୍ସନ ପୁରା ଜମିବ ଏଥର।
ଭାଇ, ମୁଁ ଖରା ଦିନେ ଜଳଛତ୍ର ଦେଖିଛି, ଏ ଶୀତ ଦିନେ କଣ ଏଇଟା କୋଲ୍ଡ ଡ୍ରିଙ୍କସ ଛତ୍ର ଚାଲିଛି?
ଆପଣ ବି ଟିକେ ନିଅନ୍ତୁ।
ଏ ଶୀତ ଦିନେ କୋଲ୍ଡ ଡ୍ରିଙ୍କସ ଗରମ ହେଇଛି?
ଆଉ ଟିକେ ପାଣି।
ଇସ୍, କୋଲ୍ଡ ଡ୍ରିଙ୍କସ ପାଣି ବି ମିଶାନ୍ତି?
ଟିକେ।
କି କଷା, କି ପିତା, କି ଗନ୍ଧ! କେମିତି ଏହାକୁ ପିଉଛନ୍ତି କେଜାଣି? ଯୋଉମାନେ ପିଉଛ ଭାଇ, ତମକୁ ସାଧକ ବୋଲିକି ମାନୁଛି। ବାহ, ମତେ ଲାଗୁଛି ବୋଧେ ଆଗକୁ ଇଲେକ୍ସନ ଆସୁଛି।
ଆବେ ସନିଆ, କବାଟ ଖୋଲ, ଆବେ ଖୋଲ। ସନିଆ, ତୁ ଛୋଟ ଲୋକ। ହଁ, ତୁ ଛୋଟ ଲୋକ, ଛୋଟ ଲୋକ, ଛୋଟ ଲୋକ।
ତୁ ଘର କଥା ଯାଇ ବାହାରେ କହିବୁ।
ଆବେ କହିବିନି?
ମୁଁ ଛୋଟ ଲୋକ।
ତୋ ବାପା ଥିଲା ସରପଞ୍ଚ, ତୋ ଜେଜେ ହେଲା ସରପଞ୍ଚ, ତମ ପରିବାର ସାରା ସରପଞ୍ଚ। ଶଳା ଗୋଟେ ଆଉରଙ୍ଗଜେବ ଶାସନ ଚଲେଇଛ।
ସେଇଠୁ କଣ ହେଲା ରେ?
ଏଇ, ଝଗଡା ଚାଲିଛି, ଇଏ କଥା କଟାକଟି ଚାଲିଛି, ମାନେ ଆଗକୁ ଇଲେକ୍ସନ ଆସୁଛି।
କୋଉ ଦି ଜଣ ଲକି ଆର୍ଟିଷ୍ଟ ଯିଏକି ଆଜି ପରଫର୍ମ କରୁଛନ୍ତି? ତାହେଲେ ଜୋରଦାର ତାଳି ସହିତ ସତ୍ୟ ଆଣ୍ଡ ପ୍ରଦୀପକୁ welcome କରିବା ୟେସ୍ ମିନିଷ୍ଟରକୁ।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର।
ସାର୍, ଆପଣ ଆଜିକାଲି ବହୁତ ବିଗୁଡୁଛନ୍ତି।
ହଁ, ମୁଁ କାଇଁ ବିଗିଡ଼ିବ?
ମତେ ଲାଗୁଛି ଆପଣ ବିଗିଡ଼ିଲା ଭଳିଆ।
କୋଉ କଥା ଯୋଗୁଁ ମୁଁ ବିଗିଡ଼ି? ଭଲ କଥା କହୁଛ। ଏଇ ଯୋଉ ଚାଷୀ ପ୍ରେମର ମରୁଛନ୍ତି, ସେ କଥା କହିଥିଲି।
ଆକ୍ସନ ନେଇନାହାନ୍ତି?
କି ଆକ୍ସନ କିଏ ନବ?
ନେଇନାହାନ୍ତି ତାହେଲେ?
କିଏ ନବ କହୁନ?
ତଥାପି ଆପଣ ପୁଣି ବିଗୁଡୁଛନ୍ତି।
ଏଇ ଅଙ୍ଗନବାଡି କଥା ତ ତୁ କହିଥିଲି ତ।
ଆକ୍ସନ ନେଲେ?
କଣଟା ହେଇଯିବ କହିଲ?
ଆକ୍ସନ ନେଲେ କି?
କିଛି ହବନି ଚାଲା।
ପୁଣି ଲାଗୁଛନ୍ତି।
କଣ ପୁଣି ଲାଗିଲ?
ଆଉ
ସମସ୍ତେ ଭିକାରୀ କଥା କହିଦେଲି ତ, କଣଟା ହେଇଗଲା?
ଆକ୍ସନ ନେଇଛନ୍ତି?
ହଁ, ଏଇଥରକ ନେଇଛନ୍ତି।
ତାହେଲେ ମତେ ଲାଗୁଛି ଆଗକୁ ଇଲେକ୍ସନ।
ଜ୍ଞାନ ଭାଇ।
ଚମତ୍କାର, ସେ ବିଷୟଟାକୁ ଏତେ ସୁନ୍ଦର ଭାବରେ ଆଗକୁ ନେଇଯାଇଛନ୍ତି, ଆଉ ଏମିତିଆ ଗୋଟେ ବିଷୟ ଯିଏ ସ୍କ୍ରିପ୍ଟ କରିଛନ୍ତି, ଆକ୍ଟିଂକୁ ଆଉ ଟିକେ ଡେଭଲପ କରିଦେଇଥିଲେ ଚାର ଚାନ୍ଦ ଲାଗି ଯାଇଥାନ୍ତା। ବହୁତ ବଢିଆ।
ଏବେ ମ୍ୟାଡାମ ପାଖକୁ ଯିବି। ସୋନାଲି ମ୍ୟାଡାମ, କଣ କହିବେ ଏଇ ବିଷୟରେ?
ହଁ, ଇଲେକ୍ସନ ଆସୁଛି, କିନ୍ତୁ ଯୋଉ କାରଣକୁ ଆପଣ ଉପସ୍ଥାପନ କରିଛନ୍ତି, ସେ ଚାରୋଟି କାରଣ ଦାମବାବୁଙ୍କ ମନ୍ତ୍ରୀ ପଦ ନବାରେ ଏତେଟା ସହାୟକ ହେଇନି। ମୂଳମଞ୍ଜିଟି ଛାଡି ଯାଇଛନ୍ତି। ମୂଳମଞ୍ଜିଟି ହେଉଛି ବିଜୟ ମହାପାତ୍ରଙ୍କ ସହିତ ତାଙ୍କର ଘନିଷ୍ଠ ପ୍ରେମ। ଏଇଟା ହେଉଛି ମୂଳ ମନ୍ତ୍ର। କାଳେ ଆଗକୁ ଇଲେକ୍ସନ ଅଛି ଏବଂ ଆସୁଛି, ଇଫେକ୍ଟ ପକେଇବ ବୋଲି ଭୟରେ ନବୀନ ସରକାର ଥରୁଛି।
ମ୍ୟାଡାମ ଚମତ୍କାର ଲାଇନ ଆଉ ଗୋଟେ ଯୋଡ଼ିଛନ୍ତି। ଦି ଜଣଙ୍କ ପ୍ରେମ ଯେତେବେଳେ ବଢିଯାଏ, ମତେ ଲାଗେ ଆଗକୁ ଇଲେକ୍ସନ
ଇଲେକ୍ସନ ଆସୁଛି। Thank you so much, please take your seats. କିନ୍ତୁ ଆପଣ ଜମା ଭୁଲନ୍ତୁନି, ମୁଁ ଏବେ ନଉଛି ଆପଣଙ୍କଠୁ ବିଦାୟ, କିନ୍ତୁ ଆପଣ ଦେଖୁଥାନ୍ତୁ ନେକ୍ସଟ ଏପିସୋଡ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ସବୁବେଳେ ରିମୋଟ ଚ୍ୟାନେଲ ଚେଞ୍ଜ କରନ୍ତୁନି, ସବୁବେଳେ ଦେଖୁଥାନ୍ତୁ ନ୍ୟୁଜ 7 ଆଣ୍ଡ ଆମର brand new episode Yes Minister.
Yes, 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 Minister.
Yes Minister.